ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଚିନ୍ତା ତ ବଢ଼ିଛି, କାରଣ ଏପଟେ ବାତ୍ୟା, ସେପଟେ କୋଭିଡ, ଏସବୁ ଚିନ୍ତା ଭିତରେ ଆମେ
ଆଉ ସେପଟେ ଫଙ୍ଗସ୍।
ସମସ୍ତେ ସୁରକ୍ଷିତ ରହିବା ନିହାତି ଆବଶ୍ୟକ ରହିଛି।
ଆଉ ବେଳେବେଳେ ଲାଗେ କି ସବୁ ଭଲ ଲୋକ କ'ଣ ସତରେ ଖାଲି ହେଇଯାଉଛନ୍ତି? ନାଇଁ ଆଜ୍ଞା, ଭଲ ଲୋକ ଖାଲି ହଉନାହାନ୍ତି। ଭଲ ଲୋକମାନଙ୍କର ବୋଧହୁଏ ଏଇଟା ଏମିତି ପ୍ରକାରର ପରୀକ୍ଷା ଯେ ଏପଟେ ଗଲେ ଗୋହତ୍ୟା ଆଉ ସେପଟେ ଗଲେ ବ୍ରହ୍ମହତ୍ୟା। ତେଣୁକରି ଧୈର୍ଯ୍ୟ ଆପଣ ବୁଝିବା ଦରକାର କି ମୁଁ ଏବେ କ'ଣ କରିବି, କ'ଣ ନାହିଁ, ମୁଁ କେମିତି ସୁରକ୍ଷିତ ରହିବି, ମୋ ଘର ଲୋକ କେମିତି ସୁରକ୍ଷିତ ରହିବେ ଆଉ ମୋ ଆଖପାଖ ଲୋକ କେମିତି ସୁରକ୍ଷିତ ରହିବେ।
ସମସ୍ତଙ୍କ କଥା ଚିନ୍ତା କରୁଥାନ୍ତୁ। ଏବଂ ସପ୍ତାହର ଆରମ୍ଭରେ ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯିଏକି ସମାଜର ସୁଧାରକ ଭାବରେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି। ସେ ହେଉଛି ନାଟକ ମାଧ୍ୟମରେ। ନାଟକରେ ସମାଜର ପରିବର୍ତ୍ତନ ଆସିଥାଏ ଏବଂ ନାଟକ ଦ୍ୱାରା ହିଁ ପରିବର୍ତ୍ତନ ଆସିଥାଏ। 1949ରେ ସେ ଜନ୍ମ ହେଲେ ଏବଂ ତାପରେ ସେ ନାଟକ ସହିତ ଯୋଡ଼ି ହେଲେ। 1978 79ରେ ଗାଁ ରାଜନୀତିକୁ ନେଇ ନାଟକ ଲେଖା ଆରମ୍ଭ ହେଲା। ଏଯାବତ୍ ଅନେକ ନାଟକ ସେ ଲେଖି ସାରିଛନ୍ତି, ଅନେକ ନାଟକ ମଞ୍ଚସ୍ଥ ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଅନେକ ନାଟକ ପାଇଁ ସେ ପ୍ରାୟ 40ରୁ ଉର୍ଦ୍ଧ୍ୱ ପୁରସ୍କାର ମଧ୍ୟ ପାଇସାରିଛନ୍ତି।
କୁହାଯାଏ କି ଆପଣଙ୍କ ନାଁ ଆପଣଙ୍କ କର୍ମରେ କୁଆଡ଼େ ରହିଯାଏ ବା ଆପଣଙ୍କ କର୍ମ ହିସାବରେ ନାଁଟା ଯଥାର୍ଥତା ହୁଏ। ଏଇ ଯେମିତି ଦେଖୁନାହାନ୍ତି, ତାଙ୍କ ଜୀବନରେ ସବୁଠି କୋଉଠି ନା କୋଉଠି ପାଞ୍ଚର ବଡ଼ ମହତ୍ଵ ରହିଛି। ପିଲାବେଳେ ଯେତେବେଳେ ଥିଲେ ଦାସକାଠିଆ, ତାପରେ ପାଲା ଗାୟକ, ତାପରେ ନାଟକ ଲେଖା କଥା ତ ହେଲେ, ନାଟକରେ ଅଭିନୟ କରିବା କଥା, ଚଳଚ୍ଚିତ୍ରରେ ଅଭିନୟ କରିବା କଥା, ମାନେ ଅଭିନେତା, ତା ସହିତ ଜଣେ ଭଲ କର୍ମଜୀବୀ ଆଉ ସବୁଠୁ ଉପରେ ଜଣେ ସାହିତ୍ୟିକ। ଏ ପାଞ୍ଚର ସମ୍ମିଶ୍ରଣରେ ସିଏ ମିଶି ଯାଇଛନ୍ତି, ପଞ୍ଚାନନ ହେଇଯାଇଛନ୍ତି।
ବିଲକୁଲ, ଆଜି ଆମ ସହିତ ବରିଷ୍ଠ ନାଟ୍ୟକାର ତଥା ଲେଖକ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ପ୍ରଶ୍ନ କରିପାରିବେ। ଆସନ୍ତୁ ସ୍ୱାଗତ କରିବା ଶ୍ରୀଯୁକ୍ତ ପଞ୍ଚାନନ ଦାସ ମହୋଦୟଙ୍କୁ। ନମସ୍କାର ସାର୍।
ସାର୍ ନମସ୍କାର।
ନମସ୍କାର, ସୁସ୍ଥ ଅଛି।
ସାର୍, ସୁସ୍ଥ ଅଛନ୍ତି? ସାର୍, କେତେ ବୟସରେ ପହଞ୍ଚିଲେ?
ମୁଁ 72 ବର୍ଷ ବୟସରେ ପଦାର୍ପଣ କଲି। ଆଉ
72 ସାର୍ କିନ୍ତୁ ଜଣାପଡ଼ୁନାହାନ୍ତି।
ବହୁତ ୟଙ୍ଗ ଲାଗୁଛନ୍ତି ସାର୍। ସାର୍, ଗତ କିଛି ଦିନ ତଳେ ବି ଆପଣ ଗୋଟେ ନାଟକରେ ଅଭିନୟ କରିଥିଲେ,
ଆଜ୍ଞା,
ହଁ, ଜିନ୍ନତ, ଇଏ ପ୍ରଦୀପ ବିଶ୍ୱାଳ।
ଜିନ୍ନତ। ଆଜ୍ଞା
ମୁଁ ନାଟକରେ ଅଭିନୟ କରିଛି ଆଗରୁ,
ଆଜ୍ଞା, ପ୍ରାୟ 20-30 ବର୍ଷ ଆପଣ ବନ୍ଦ କରିଦେଇଥିଲେ।
ବନ୍ଦ କରିଦେଇଥିଲି ମଝିରେ ଚାକିରି ପାଇଁ।
ଚାକିରି ପାଇଁ।
ଯେତେବେଳେ ମୁଁ ନାଟକରେ ଅଭିନୟ କରିଛି, ଯେଉଁ ଭୂମିକା ମୋତେ ଦିଆଯାଇଛି, ମୋର ସର୍ବଶ୍ରେଷ୍ଠ ଅଭିନୟ ହେଇଛି, ମୁଁ ନମ୍ବର 1 ଆର୍ଟିଷ୍ଟ ହେଇଛି।
ଆଜ୍ଞା, ଓକେ।
କିନ୍ତୁ ମୋତେ ଏଇ ଯେଉଁ ପ୍ରଦୀପ ବିଶ୍ୱାଳ ବାବୁ ଯେତେବେଳେ ଅଫର୍ ଦେଲେ, ମୁଁ ସେତେବେଳେ ପ୍ରକୃତ ପ୍ରସ୍ତୁତ ନଥିଲି। ମୁଁ ନେଇ ନାଟକ କ୍ଷେତ୍ରରେ ମୁଁ ଯେତିକି ଗୋଟେ ନାଁ କରିଛି, ଯଦି ଅଭିନୟ ଭଲ ନ ହେଇପାରିବ, ଆଉ ସିଏ କିନ୍ତୁ ଗୋଟେ ମୁସଲମାନ ଝିଅର ବାପା ଭୂମିକା, ସେଭଳି ରୋଲ୍ ମୋ ଜୀବନରେ କେବେ କରିନି।
ଆଚ୍ଛା
ଆଉ ଯାହା ଦର୍ଶକଙ୍କର ଅଭିମତ, ଯାହା ବନ୍ଧୁମାନଙ୍କର ଅଭିମତ, ମୋର ଅଭିନୟଟା ବି ସର୍ବୋତ୍କୃଷ୍ଟ ହେଇଥିଲା ଏବଂ ରାଉରକେଲାରେ ବି ମୁଁ ଅଭିନୟ ଯାଇ କରିଥିଲି ଆଉ ଜାତୀୟ ବହୁଭାଷୀ ନାଟକ ମହୋତ୍ସବରେ।
ସାର୍, ଯେଉଁ ଗାଁ ରାଜନୀତିରୁ ଆପଣ ନାଟକ ଲେଖିବା ଆରମ୍ଭ କଲେ।
ଆଜ୍ଞା
ମାନେ ରାଜନୀତି କରୁଥିଲେ ନା ରାଜନୀତି ହଉଥିଲା?
ନାଇଁ, ମୁଁ ରାଜନୀତିରେ କେବେ ନାହିଁ,
ଆଜ୍ଞା,
ଆଚ୍ଛା,
କିନ୍ତୁ ସମାଜରେ ଯାହା ଘଟେ, କି ଆମ ଗାଁରେ ଘଟୁ କି ଦେଶରେ ଘଟୁ, ତାହା ପ୍ରତି ମୋର ଗୋଟେ ସଚେତନ ଭାବ ଥାଏ। ମୁଁ ସଦାବେଳେ ଜାଗ୍ରତ ଥାଏ। ଗାଁର ଆଗେ ରାଜନୀତି ବହୁତ କଳୁଷିତ ଥିଲା, ଏବେ ବହୁତ ପରିବର୍ତ୍ତନ ହେଇଗଲାଣି।
କୋଉଠି ଗାଁ ସାର୍?
ମୋର ଗାଁ ହେଉଛି ଯାଜପୁର ଜିଲ୍ଲାର ଇନ୍ଦାରୋଇ, ସୁଜନପୁର ବୋଲି ଆପଣ ଜାଣିପାରିବେ, ବରି ରାସ୍ତା, ସେଇଠି ଆମର ଘର।
ଓକେ, ହଁ, ପିଲାବେଳଟି ଗାଁରେ ହିଁ ବିତିଥିଲା?
ହଁ, ପିଲାବେଳ ତ ପ୍ରାୟ କଟିଛି ମୋର ବହୁ। ଯାହା କଲେଜକୁ ପଢ଼ିବାକୁ ଆସିଲି ରେଭେନ୍ସା କଲେଜକୁ,
କଟକ।
ହୁଁ ହୁଁ
ସେଇଠୁ ସହର, ଆଉ ନହେଲେ ଯାଜପୁର ଟାଉନକୁ କ'ଣ ଆମେ ଟେଷ୍ଟ ପେପର ଆଣିବୁ, ବହି ଆଣିବୁ, ନହେଲେ ଗାଁରେ ଜୀବନ ହିଁ କଟିଛି।
ହୁଁ ହୁଁ
ଆଉ ଏବେ ବି ମୁଁ ଗାଁକୁ ବି ଯାଉଛି।
ଆଚ୍ଛା, କେତେ ସାର୍, କେତେ ଭାଇ ଭଉଣୀ ଆପଣ?
ଆମେ ହେଉଛୁ 5 ଭାଇ, 5 ଭାଇ।
ମାନେ ଏଇଠି ବି ପାଞ୍ଚ।
ୟେସ୍, 5 ଭାଇ ଏବଂ 3 ଭଉଣୀ। ଆଗରୁ ଭଉଣୀ କିଛି ଚାଲି ଯାଇଛନ୍ତି,
ଆପଣ
ଆଜ୍ଞା,
କିନ୍ତୁ ମୁଁ ହେଉଛି ସବା ସାନ।
ଆଚ୍ଛା
ବହୁତ ଗେଲା, ବହୁତ ଦୁଷ୍ଟ ହେଇଥିବେ।
ସେଇ ଯୋଗୁଁ ମୋ ନାଁ ବୋଧହୁଏ ବାପା ମା ଦେଇଥିଲେ ପଞ୍ଚାନନ।
ସେଇଠି ଫୁଲ ଷ୍ଟପ୍ ମରାହେଲା। ହଁ, ଯେ ଆପଣ ତାହେଲେ ତ ବହୁତ ଗେଲା ଆଉ ବହୁତ ଦୁଷ୍ଟ ହେଇଥିବେ।
ସାର୍,
ହଁ, ବହୁତ ନା ଦୁଷ୍ଟ ନଥିଲି ମୁଁ, କିନ୍ତୁ ମୁଁ ବେଶୀ ଦୁଷ୍ଟ ନଥିଲି, କିନ୍ତୁ ଗେହ୍ଲା ନା ଆମ୍ବ ଚୋରି ନା ସ୍କୁଲ ନ ଯିବା ଏସବୁ ନାହିଁ
ଦୁଷ୍ଟ ନଥିଲେ? ଆମ୍ବ ଚୋରି କରିବା, ସ୍କୁଲ ନ ଯିବା? ନା ନା, ତାହେଲେ
ବାପାଙ୍କଠୁ ବହେ ଛାଟ ପଡୁଥିଲା?
ନା।
ପଡୁନଥିଲା ସାର୍?
ବାପା ଆମର ଏଭଳି ଶାସନ କରୁଥିଲେ, ସେ ସମୟର ବାପା ପାଠ ବେଶୀ ପଢ଼ିନଥିଲେ, କିନ୍ତୁ ସେ ଏଭଳି ଶୃଙ୍ଖଳା ଜ୍ଞାନ ଆମକୁ ଶିଖେଇଥିଲେ।
ଆଜ୍ଞା ଆଜ୍ଞା,
ଗୁରୁଜନ କିଏ ଆସିଲେ ଯଦି ମୁଁ ସେତେବେଳେ ଟିକେ ଉପରମୁହାଁ ଥାଏ।
ଡିସିପ୍ଲିନ ୱେରେ ସବୁ କାମ। ହୁଁ ହୁଁ
ଉପରମୁହାଁ ମାନେ ଏଇ ଯେଉଁ କିଏ ଆସିଲେ ଗୁରୁଜନ, ତାଙ୍କୁ ଗୋଟେ ଭକ୍ତି ସହକାରେ ପ୍ରଣାମ କରିବି, ଏ କରିବି ଥାଏ।
ଚଟକିନି କହିଦେବା।
ବାପା ସାଙ୍ଗେ ସାଙ୍ଗେ ପଚାରିବେ, ତାଙ୍କୁ ନମସ୍କାର କରି ଆସିଛୁ କି ନା, ଯାଇକି ନମସ୍କାର। ତେଣୁ।
ନିଶ୍ଚୟ। ଆମ ସହିତ ବଳରାଜ ସାର୍ ଅଛନ୍ତି, ସେ ବି ଜଣେ ନାଟୁଆ।
ନାଟୁଆ ଲୋକ ଆସିଲେ ନିଶ୍ଚିତ ବଳରାଜ ଭାଇଙ୍କର ଫୋନ୍ ଆସେ, ପୁରୀରୁ ଫୋନ୍ ଆସିଛି। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା,
ଆଉ ମୁଁ ତ
ପଚାରନ୍ତୁ।
ହଁ, ନମସ୍କାର।
ଆଜ୍ଞା,
ନମସ୍କାର, ମୁଁ ବି ନମସ୍କାର କରୁଛି ବଳରାଜ ବାବୁ,
ପଞ୍ଚାନନ ବାବୁଙ୍କୁ ମୋର ବହୁତ ବହୁତ ବଡ଼ ନମସ୍କାର।
ଧନ୍ୟବାଦ।
ଆଉ ଏ କେପି ଗୌଡ଼ଙ୍କର ମୁଁ ପ୍ରାୟ ସବୁଦିନର ଗରାଖ।
ଆଜ୍ଞା
ସବୁଦିନ ଥାଆନ୍ତୁ।
ଆଉ ତାଙ୍କ ଆଉ ସାର୍ଙ୍କୁ ଦେଖି ଭାରି ଖୁସି ଲାଗିଲା, ଯାହା ଗୋଟେ ମାନେ ଏତେ ସୁନ୍ଦର ଲୋକଙ୍କୁ ଆଜି ଆଣିକି ବସେଇଛନ୍ତି କେପି ଗୁଡ଼ି।
ଆଜ୍ଞା
ଆଉ ସାର୍ଙ୍କର ନାଟକ ଗୁଡ଼ା ତ ଅତି ମାନେ ଚମତ୍କାର ନାଟକ। ଆଉ ସାର୍ଙ୍କର ଯୋଉ ଗ୍ରୁପ ଅଛି ପଞ୍ଚଧ୍ୱନି ନାଟକ ଗ୍ରୁପ, ଆଉ ସେ ବହୁତ ବଢ଼ିଆ କାର୍ଯ୍ୟ କରେ।
ପଞ୍ଚନି
ଆଉ ସାର୍ଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖିଛି, ସାର୍ ଆଉ ମ୍ୟାଡ଼ାମ ଦି ଜଣ ମିଶିକିରି ସବୁ କିଛି କରନ୍ତି। ଆଉ ସେଇଭଳିଆ ନାଟକ ପାଇଁ ବହୁତ କମ୍ ଲୋକ ମିଳନ୍ତି ଯେ ସ୍ୱାମୀ ସ୍ତ୍ରୀ ମିଶିକିରି ଏକାଠି କରିବା।
ଆଜ୍ଞା
ସେଇଟା।
ଆଉ ଇଏ କେପି ଗାଁରେ ବି ଜଣେ ଅଛନ୍ତି ରାଉରକେଲାରେ, ପ୍ରଫୁଲ୍ଲ ବାବୁ ଆଉ ନିବେଦିତା ମ୍ୟାଡ଼ାମ, ସେ ଦି ଜଣ ମିଶିକିରି ଡ୍ରାମା କରନ୍ତି।
ଆଜ୍ଞା,
ଯେତେବେଳେ ହଜବେଣ୍ଡ ୱାଇଫ ମିଶିକିରି ନାଟକରେ ଭାଗ ନିଅନ୍ତି, ବହୁତ ଖୁସି ଲାଗେ।
ବିଲକୁଲ ବିଲକୁଲ, ଏକଦମ ଠିକ କଥା କହିଛନ୍ତି।
ଧନ୍ୟବାଦ।
Thank you sir phone କରିଥିଲେ।
ଆଉ ଶୁଣନ୍ତୁ, ଏ ଯୋଉ ପଞ୍ଚାନନ ବାବୁ, ମୋର ଗୋଟେ ନାଟକଟେ ଏବେ ଯୋଉ 1-2 ଦିନ କରିଥିଲି, ତାର ସେ ମାନେ 3 ଘଣ୍ଟା ନାଟକକୁ 2 ଘଣ୍ଟା କରିଥିଲେ।
ଆଚ୍ଛା, କଲମ ଚଲେଇଥିଲେ।
ହଁ, କଲମ ଚଲେଇକି ତାକୁ ଛୋଟ କରିଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
କଲମ ଚଲେଇଥିଲେ, କାଟଛାଟ କରିଥିଲେ।
ଆଉ ସିଏ ନିଜେ ବି ସେ ନାଟକ ଦେଖିଥିଲେ, ତେଣୁକରି କିଛିଟା ମନ୍ତବ୍ୟ ତାଙ୍କଠୁ ଚାହିଁବି।
ଆଜ୍ଞା
ଧନ୍ୟବାଦ। ଆଉ ତାଙ୍କର ପିତା ହେଉଛନ୍ତି ଯେ ଆମର ଏଇ ମାଟିର ପ୍ରଖ୍ୟାତ ନାଟ୍ୟକାର ବ୍ୟୋମକେଶ ତ୍ରିପାଠୀ।
ଆଜ୍ଞା,
ଆଜ୍ଞା,
ତାଙ୍କର ଗୋଟିଏ ନାଟକ ଅଖଣ୍ଡ ଜ୍ୟୋତି ମୁଁ ଆମର ପଞ୍ଚଧ୍ୱନି ନାଟ୍ୟ ପରିଷଦର ଯେଉଁ ଆମର ବାର୍ଷିକ ଉତ୍ସବ ହେଉଛି ନାଟକ ମହୋତ୍ସବ, ସେଥିରେ ତାକୁ ମୁଁ ପ୍ରଦର୍ଶନ କରିଥିଲି ଏବଂ ତାଙ୍କୁ ନିମନ୍ତ୍ରଣ କରିଥିଲି। ତାପରେ ତାଙ୍କ ବାପାଙ୍କର ଯେଉଁ ପ୍ରଥମ ନାଟକ ଅଖଣ୍ଡ ଜ୍ୟୋତି, ବହୁ ନାଟକ ଲେଖିବା ପରେ ଲେଖିଛନ୍ତି ସେ। ପ୍ରଥମ ନାଟକ ଯେଉଁଟାକୁ ସେ ଲେଖିଛନ୍ତି ପ୍ରାୟ 1960 ପାଖାପାଖି 58 59ରେ, 1 2 3, ସେଇ ନାଟକଟି ତାଙ୍କର ମହୋତ୍ସବରେ କରିଥିଲେ ଆଉ ନିମନ୍ତ୍ରଣ କରିଥିଲେ ସସ୍ତ୍ରିକ, ମୁଁ ଯାଇଥିଲି।
ହୁଁ ହୁଁ,
ସେ ନାଟକଟି ବହୁତ ଭଲ ଲାଗିଥିଲା, ତା ଦେହରେ ବହୁତ ବାର୍ତ୍ତା ରହିଛି, ମନୋରଞ୍ଜନ ବି ରହିଛି। ସେ ସମୟର ନାଟକ ଏକ୍ସପେରିମେଣ୍ଟାଲ ପ୍ଲେ କୁହାଯିବ। ସେ ନାଟକରେ ତିନିଟା ବାର୍ତ୍ତା ଥିଲା ଯେ ଲୋଭ କର ନାହିଁ, ପ୍ରଥମେ ଲୋଭ କରାହେଉଛି, ଲୋଭଟାକୁ ପରିହାର କରାଯାଉଛି, ଲୋଭ ଠାରୁ ବେଶୀ ଦେବ ଯେ ଶାନ୍ତି। ଯଦି ଆମେ ଅଳ୍ପରେ ସନ୍ତୋଷ ଲାଭ କରିବା, ପରଧନ ପ୍ରତି ଲୋଭ ନ ରଖିବା, ତାହେଲେ ଆମର ହେବ ମାନସିକ ଶାନ୍ତି। ଆଉ ଗୋଟେ ବାର୍ତ୍ତା ଥିଲା ଯେ ସେଥିରେ ଗୋଟେ ଦସ୍ୟୁ ରୋଲ୍ ଥିଲା। ସେ ଦସ୍ୟୁର ହେଉଛି ସେ ଯାହା ଆଣୁଛି ଗରିବ ଲୋକଙ୍କୁ ବାଣ୍ଟି ଦେଉଛି। ଯଦି ଗୋଟେ ଦସ୍ୟୁ ବାଣ୍ଟି ପାରୁଛି, ଆମେ କାହିଁ ବାଣ୍ଟି ନପାରିବା? ଗୋଟେ ଦସ୍ୟୁ ଯଦି ବାଣ୍ଟି ପାରୁଛି ଗରିବ ଲୋକଙ୍କୁ, ଅତଏବ ଯେଉଁ ଧନ ସେମାନେ ପାଇଛନ୍ତି ସେଇ ବାରବାଟୀ ଦୁର୍ଗ ଭିତରୁ, ଗୋଟେ ନାଟକର ସେଭଳି ରହିଛି, ଟିକେ ଡିଟେକ୍ଟିଭ ଟାଇପ୍ର ନାଟକ। ତେଣୁ ମେସେଜ ହେଉଛି ଆକୁ ଆମେ ଧନକୁ ଗରିବ ଲୋକଙ୍କୁ ବାଣ୍ଟିବା।
କ୍ୟା ବାତ ହୈ।
ନାଟକର ବାର୍ତ୍ତା ହେଉଛି ବଳିଷ୍ଠ। ଏ ନାଟକଟି ମୋତେ ଭଲ ଲାଗିଥିଲା।
ଯୋଉଟାକି ଆମେ ଏବେ ଦେଖୁଛେ ବହୁତ ଲୋକ ଆଗକୁ ଆସି କରୋନାରେ ଲୋକମାନଙ୍କୁ ସାହାଯ୍ୟ ବି କରୁଛନ୍ତି।
ଆଉ ପ୍ରଡକ୍ସନ୍
ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ତେବେ ରାଜୀବ ଅଛନ୍ତି ନୟାଗଡ଼। Good morning.
Good morning.
ନମସ୍କାର
ନମସ୍କାର।
ନମସ୍କାର ନମସ୍କାର।
ସାର୍, ଆପଣଙ୍କର ମୋର ଗୋଟେ ଛୋଟିଆ ପ୍ରଶ୍ନଟିଏ। ବର୍ତ୍ତମାନ ଆଜିର ଯୁବପିଢ଼ି ସମସ୍ତେ ପବଜି ଆଉ ଫ୍ରି ଫାୟାର ପଛରେ ପାଗଳ ପ୍ରାୟ, କିନ୍ତୁ ଆପଣଙ୍କ ସମୟରେ ଯୋଉ ଲୋକମାନଙ୍କର ଗୋଟେ ନାଟକ ଆଉ ଲେଖିବା ପ୍ରତି ଯୋଉ ଆଗ୍ରହ ଥିଲା, ସେଇଟା ବର୍ତ୍ତମାନର ଯୁବପିଢ଼ିଙ୍କ ଭିତରେ ଆସୁନି କାହିଁକି?
ହଁ,
ସେ ଡିଜାୟାରଟା କାହିଁକି ଆସୁନି?
ବର୍ତ୍ତମାନ ହେଉଛି କ'ଣ, ଯୁବପିଢ଼ି ତ ପଢ଼ୁନାହାନ୍ତି, ବର୍ତ୍ତମାନ ଲେଖା କାଗଜ ଆଉ ପଢ଼ୁନାହାନ୍ତି। ବର୍ତ୍ତମାନ ସେ ସମୟ ଆସିଛି ପରିଶ୍ରମ କରିବା ନେଇକି ସେମାନେ କାତର।
ହୁଁ,
କିଛି ସୃଷ୍ଟି କରି ଆଗାମୀ ବଂଶଧର ପାଇଁ ରଖିଯିବା, ସମାଜ ପାଇଁ ବାର୍ତ୍ତା ଦେବା ପାଇଁ ସେମାନଙ୍କର ଧୈର୍ଯ୍ୟ ବି ନାହିଁ।
କିନ୍ତୁ କୁହାଯାଉଛି କି ଯେହେତୁ ସୋସିଆଲ ମିଡ଼ିଆ ଆସିଲା, ସୋସିଆଲ ମିଡ଼ିଆର ପ୍ରଚାର ପ୍ରସାର ଯୋଗୁଁ କାହାଣୀ ନାଟକ ସେଇଥିରେ ଆସୁଛି, ସେଥିରେ କି ପଢୁଛନ୍ତି ବି କିଛି ଲୋକ ସେଟା।
ତେଣୁ ହଁ, ଆସୁଛି, ଆସିଲେ ବି ଗୋଟେ ନାଟକକୁ ମଞ୍ଚରେ ଦେଖିବା ତାର ଯେଉଁ ମଜା ରହିଛି, ତାର ଯେଉଁ ପ୍ରଭାବଟା ପଡ଼େ, ସୋସିଆଲ ମିଡ଼ିଆରେ ସେ ପ୍ରଭାବ ପଡ଼େ ନାହିଁ। ନାଟକ ହେଉଛି ଏକ ଗଣସାହିତ୍ୟ। ଏ ଗଣ ବସିକି ଦେଖିବେ, ଗଣ ସାଧାରଣ ମଣିଷ, ଶତାଧିକ ବ୍ୟକ୍ତି ଗୋଟେ ହଲରେ ହେଉ ବା ମୁକ୍ତ ରଙ୍ଗମଞ୍ଚରେ ହେଉ।
ଓପନ୍ ପେଣ୍ଡାଲରେ ହଉ।
କିନ୍ତୁ ସୋସିଆଲ ମିଡ଼ିଆରେ ହେଲେ ତାକୁ ଆମେ ଦେଖୁଛେ କ'ଣ ଯେ ଜଣେ ସେଇ ଯେଉଁ ଆପଣଙ୍କର ମୋବାଇଲ ହୁଅନ୍ତୁ, ଇଚ୍ଛା ହେଲେ ଦେଖିଲେ, ରଖିଦେଇଛି ଥାଉ, ଅଧା ଦେଖିଛି ଥାଉ, ବେଳେବେଳେ ବି ସେଇ ଯେଉଁ ଲାଇନଟା ଦେଖାଉଛି, ସେ ଲାଇନଟାକୁ ଟିକେ ଆଗକୁ ଆଗକୁ ନେଇଯାଇକି ବି ମନ୍ତବ୍ୟ ଦିଆଯାଉଛି।
ଇଚ୍ଛା ହେଲେ ଦେଖିଲୁ, ଇଚ୍ଛା ହେଲା।
ବହୁତ ଭଲ ଲାଗିଲା, ଉଚ୍ଚ କୋଟିର ହୋଇଥିଲା।
ଏକଦମ ବଢ଼ିଆ କଥା ଟିକେ କହିଛନ୍ତି।
ତେଣୁ
ଏଇଟା ପୁରା ଠିକ କଥା କହିଲେ।
ସମସ୍ତେ ସମସ୍ତଙ୍କୁ ଠକି ଚାଲିଛନ୍ତି, ଆଉ ଏଇ ହେଲା କଥା।
ଆଜ୍ଞା
ତେଣୁ ଯୁବ ଶକ୍ତି ଯେଉଁ ରହିଛି ତାଙ୍କୁ ବାଟକୁ ଆଣିବାକୁ ପଡ଼ିବ। ଏବଂ ମୋର ଗୋଟେ ମତାମତ, ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେଠି ଯେଉଁ ଯୁବ ଦର୍ଶକ ଦେଖୁଛି ସେମାନେ ହେଉଛନ୍ତି ନାଟ୍ୟକର୍ମୀ, ମାନେ ଯେଉଁମାନେ ସବୁ ନାଟକରେ ରୋଲ୍ କରନ୍ତି।
ଆଜ୍ଞା ହୁଁ ଆଜ୍ଞା।
ଦେଖିବା ତାଙ୍କ ନାଟକ କ'ଣ ହେଇଥିଲା, ତାଙ୍କ ନାଟକ କେମିତି ଲାଗୁଥିଲା। କିନ୍ତୁ ଯେଉଁ ଯୁବ ଦର୍ଶକ ଯେଉଁମାନେ କି ଆଗେ ସିନେମା ଯାଇକି ଦେଖୁଥିଲେ ବା ଯୁବ ନାଟକ ଯେଉଁ କ୍ଷେତ୍ରରେ।
ସାର୍ ଟିକେ ଅଟକେଇବି, ଏ ବିଷୟରେ ମୁଁ ଟିକେ କଥା ହେବି, ଯେଉଁ ଯୁବକଙ୍କ କଥା ଉଠିଛି ସେ ବିଷୟରେ ଆମେ ନିଶ୍ଚିତ କଥା ହେବା, କିନ୍ତୁ ସମୟ ହେଇଛି ବର୍ତ୍ତମାନ ପାଞ୍ଜିରେ କ'ଣ ରହିଛି ଆଜିର ଦିନ।
ହଁ,
କିନ୍ତୁ ତା ଆଗରୁ ଜଣେ କଲର ଅଛନ୍ତି ଅମ୍ବିକା ଯାଜପୁରରୁ, ତାଙ୍କ ପ୍ରଶ୍ନଟା ଶୁଣିନେବା।
Good morning sir.
ନମସ୍କାର ଆଜ୍ଞା।
ଆଜ୍ଞା,
ନମସ୍କାର
ନମସ୍କାର ନମସ୍କାର
ଆଉ ଟିକେ ପଞ୍ଚାନନ ସାର୍ଙ୍କ ସହିତ କଥା ହେଇଥାନ୍ତୁ।
ସାର୍, ଶୁଣୁଛନ୍ତି, ପଚାରି ଦିଅନ୍ତୁ
କଥା ହୁଅନ୍ତୁ, ଶୁଣୁଛନ୍ତି।
ଆଜ୍ଞା ସାର୍ ନମସ୍କାର, ମୁଁ ଅମ୍ବିକା ପ୍ରସାଦ
ଯାହା ପଚାରିବା କଥା।
ନମସ୍କାର ନମସ୍କାର।
ବାରିକ।
ମୋତେ ଆପଣଙ୍କୁ ଚିହ୍ନିବାର ଆଉ କିଛି ଅସୁବିଧା ନାହିଁ, ଆପଣ ମୋର ପ୍ରିୟ ପାଠକ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କର ଏଇ ମେ ମାସ ସଂଖ୍ୟାରେ ସତ୍ୟବାଦୀରେ ଗୋଟେ କ୍ଷୁଦ୍ର ଗଳ୍ପ ବାହାରିଥିଲା କିଣା କନିଆ।
ଆଜ୍ଞା ଆଜ୍ଞା
ସେ କିଣା କନିଆର ଭାବଧର୍ମ ଯାହା ଆପଣ ଲେଖିଛନ୍ତି, କାହାଣୀଟିକି ସମୟର ସମାଜର ରାଜଦାଣ୍ଡରୁ ସାଉଁଟି ଆଣିକି ସେ ଚରିତ୍ର ଗୁଡ଼ିକୁ ଆପଣ ଏମିତି ଠିଆ କରିଛନ୍ତି ସେ କାହାଣୀ ଭିତରେ, ଆଉ ଅତ୍ୟନ୍ତ ଉଚ୍ଚକୋଟୀର, ଆଉ ଆପଣଙ୍କ ବର୍ଣ୍ଣନାର ପଟାନ୍ତର ନାହିଁ।
ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ।
ଆଉ ଆପଣଙ୍କ ନାଟକ ମଧ୍ୟ ଠିକ ସେଇଭଳି ହେଇଥିବ। ଆମେ ତ ଆଜ୍ଞା ନାଟକ ପଢିନୁ, ଆଉ ଆପଣଙ୍କ ନାଟକ ନିଶ୍ଚିତ ସେଇଭଳିଆ ହେଇଥିବ।
ଆଜ୍ଞା,
ଆପଣଙ୍କ ଭଳି ଲୋକ ଦୀର୍ଘଜୀବୀ ହୁଅନ୍ତୁ, ଏଇଭଳି ଆମ ସାହିତ୍ୟକୁ ସମୃଦ୍ଧ କରନ୍ତୁ। ଏବଂ ନ୍ୟୁଜ୍ ସେଭେନକୁ ମୋର ଧନ୍ୟବାଦ ଜଣାଉଛି, ଆପଣଙ୍କ ଭଳି ଜଣେ ସାହିତ୍ୟିକଙ୍କୁ ଆଣିକି ଆଜି ବ୍ରେକଫାଷ୍ଟରେ ପହଞ୍ଚେଇଛନ୍ତି, ସେଥିପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ବି ମୋର ଅଶେଷ
ଧନ୍ୟବାଦ ଅମ୍ବିକା ସାର୍ ଆପଣଙ୍କୁ
ଆପଣଙ୍କୁ ବି
ଧନ୍ୟବାଦ, ଶୁଭକାମନା।
ମଧ୍ୟ। ଖାଲି ନିଜେ ଦେଖିଲେ ହେବନି, ଗାଁରେ ମଧ୍ୟ ଅନ୍ୟମାନଙ୍କୁ କୁହନ୍ତୁ କି ନ୍ୟୁଜ୍ 7ରେ ବ୍ରେକଫାଷ୍ଟ ଓଡ଼ିଶା ଦେଖିବେ। ତେବେ ପ୍ରଥମ ନାଟକ ଗାଁ ରାଜନୀତିରୁ ଆରମ୍ଭ ହେଲା, ଲୋକ ତ ଉଠେଇଥିବେ କଥା କି ପଞ୍ଚାନନ କ'ଣ ଗାଁର ରାଜନୀତି କଥା ଲେଖିଦେଲା।
ଆଜ୍ଞା,
ଆଚ୍ଛା, ସେଟା କୋଉ ବୟସରେ ଲେଖିଥିଲେ, ମାନେ ପଢୁଥିଲେ?
ସେତେବେଳକୁ ମୋତେ ହେଇଥିଲା 28 ବର୍ଷ ବୟସ। ମୁଁ ସେତେବେଳକୁ ଭାରତୀୟ ଜୀବନ ବୀମା ନିଗମରେ ଚାକିରି କରିସାରିଥିଲି।
ଆଚ୍ଛା, ଚାକିରି। ଆଚ୍ଛା,
ଆଜ୍ଞା
ଆଉ ଏ ଯେଉଁ ପଞ୍ଚାୟତ ଆମର ରାଜ୍ୟ ଚାଲିଛି, ତେଣୁ ତାର ଗୋଟେ ମେସେଜ ହେଉଛି ଯେ ଗାଁରେ ଭଲ କାମ କରାଯାଉଛି, ସରକାରଙ୍କର ଯୋଜନା ବି ଆସୁଛି, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କଲାବେଳେ କିଛି ଖଳ ପ୍ରକୃତିର ଲୋକ ତାକୁ ବିରୋଧ କରନ୍ତି।
ଆଜ୍ଞା,
ମୁଁ ବି ଆମ ପିଲାବେଳେ ବି ଦେଖିଛି, ଖୁବ୍ ସାନ ପିଲା ହେଇଥିଲି, ଟୁଏଲ୍ ବସିଲା ଆମ ଗାଁରେ, ଟୁଏଲ୍ଟାକୁ ବସେଇ ଦିଆଯାଉନାହିଁ। ସିଏ କହୁଛି ମୋ ଦାଣ୍ଡରେ ବସିବ, ସିଏ କହୁଛି ମୋ ଦାଣ୍ଡରେ ବସିବ, ଶେଷକୁ ଟୁଏଲ୍ଟା ଉଠିକି ଚାଲିଗଲା। ମାନେ ଏଇଭଳି ଯେଉଁ ଗାଁ ରାଜନୀତି, ଗାଁର ପ୍ରଗତିରେ ବାଧା ଦେଉଛନ୍ତି କିଛି ଚରିତ୍ର। ଆଉ
ତାକୁ ନେଇ ଲେଖିଥିଲେ। ତଥାପି ଗାଁରେ ତ କଥା ଉଠିଥିବ, ପଞ୍ଚାନନ କ'ଣ ଆମ ଗାଁର କଥା ଲେଖିଥିଲା, ମୋ କଥା ଲେଖିଥିଲା, ଏଇଭଳିଆ କଥା ତ ଉଠିଥିବ।
ନା ନା, ମୁଁ ତାକୁ ଗାଁରେ ଅଭିନୟ ନ କରି ବାହାରେ ଅଭିନୀତ ହେଇଥିଲା।
ମଞ୍ଚସ୍ଥ କରିନାହାନ୍ତି।
ଆଉ ସେ ବହିଟି ବହୁତ ହାଇଲି ଆପ୍ରିସିଏଟେଡ଼ ହେଇଥିଲା, ବିଭିନ୍ନ ଚରିତ୍ର ସେଥିରେ ରହିଥିଲା।
ଆଜ୍ଞା ସାର୍, ଅନେକ ପୁରସ୍କାର ଆପଣ ପାଇଛନ୍ତି
ଅନେକ
ହଁ,
ଏବଂ କିଛି
ପୁରସ୍କାର ଆପଣଙ୍କ ଲେଖା ପାଇଁ ଅନେକ ପୁରସ୍କାର ଆପଣ ପାଇଛନ୍ତି।
ସେମିତି। ଆଜ୍ଞା ଆଜ୍ଞା ଆଜ୍ଞା
ସାର୍ ଏଇ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ ଯୁବ ସୁଲଭ କଥା, ଯୁବକମାନଙ୍କ କଥା।
ଆଜ୍ଞା, ହଁ ଆଜ୍ଞା,
ଆଜିର ଯୁବକ ଆପଣମାନଙ୍କ ଠାରୁ ବିଶେଷ କିଛି ଶିଖିପାରିଲେନି। ଆପଣମାନେ ସାହିତ୍ୟିକ ହେଇ ଆପଣଙ୍କ ଘର ବନେଇ ପାରିଲେନି, ଗାଡ଼ି ବନେଇ ପାରିଲେନି ଯଦି ଆପଣମାନେ ଚାକିରି ନ କରିଥାନ୍ତେ।
ତା ତ ସତ।
ତେଣୁ ଆମେ ଯୁବକମାନେ କାହାକୁ ଦେଖିକି ଆମେ ନାଟ୍ୟକାର ହବୁ?
ନାଇଁ, ଯୁବକମାନେ ହଁ
ନାଟକ ତ ଲେଖାଯାଉ ନାହିଁ ଆଉ, ସେଇ ପୁରୁଣା ନାଟକକୁ ଟିକେ କାଟଛାଟ କରିକି ଏପଟ ସେପଟ କରିକି ହିଁ ଯାହା କରାଯାଉଛି।
ହଁ, ବର୍ତ୍ତମାନ ନାଟକ ଲେଖା ପ୍ରାୟ କମିଗଲାଣି, ନାଟକ ବହି ବି ଆଉ ବଜାରରେ ମିଳୁନାହିଁ, କାରଣ ଏବେ ହେଇଯାଇଛି ପାଣ୍ଡୁଲିପି ସମୟ।
ଆଜ୍ଞା ହଁ, ସେଇଟା ତ ସତ କଥା। ହଁ
ଯିଏ ନାଟକଟି କଲେ ସେ ପାଣ୍ଡୁଲିପିଟି ସହଜରେ ଆଉ ଆତ୍ମପ୍ରକାଶ କରୁନାହିଁ, ସେଇଟା ସାଇତା ହେଇକି ରହୁଛି। ଯୁବପିଢ଼ି ଯଦି ଅନୁପ୍ରାଣିତ ହେବେ, ଯଦି ଯୁବକଙ୍କୁ ଆମେ ସାଥିରେ ଆଣିବା। ମୋତେ ଜଣେ ନାଟ୍ୟକାର ସୀମନ୍ତ ମହାନ୍ତି, ସୀମନ୍ତ ମହାନ୍ତି ବି ଜଣେ ପ୍ରଖ୍ୟାତ ନାଟ୍ୟକାର, ସେ ମୋତେ କହିଲେ ଆପଣ କ'ଣ ଯୁବକ ସାଙ୍ଗରେ ମିଶୁଛନ୍ତି ବେଶୀ?
ଆଜ୍ଞା ଆଜ୍ଞା ଜାଣିଛୁ।
ମୋର ସବୁ ଯୁବକ ହେଉଛନ୍ତି ସାଙ୍ଗ। ଏଇ ଯେଉଁ ଯୁବ ନାଟ୍ୟକର୍ମୀ, ଯୁବ ନାଟ୍ୟକାର, ଯୁବ ନାଟ୍ୟ ନିର୍ଦ୍ଦେଶକ, ଆଙ୍କ ସହିତ ଯୁବ ସଙ୍ଗୀତ ନିର୍ଦ୍ଦେଶକ। ସେଠୁ ମୁଁ କହିଲି ମୋତେ ଏମାନଙ୍କ ସହିତ ମିଶିଲେ ମୋତେ ଭଲ ଲାଗେ। କହିଲେ ମୁଁ ତ ଗୋଟେ ଭୁଲ କରିଦେଲି, ଆଉ ଏ ବୁଢ଼ାମାନଙ୍କ ସହିତ ମିଶି ମୁଁ ଆଉ ବୁଢ଼ା ହେଇଗଲି, ଆପଣ ଯାହା ପିଲା। ମୁଁ ସେ ପିଲାମାନଙ୍କ ଠାରୁ ବହୁତ ଶିଖିବାର ଅଛି।
ଆଜ୍ଞା
ଆମେ ଯୁବଶକ୍ତିକୁ ପୁରା ଇଗ୍ନୋର କରିପାରିବା ନାହିଁ, ତାଙ୍କଠାରେ କିଛି ନାହିଁ ବୋଲି।
ନାହିଁ।
ଯୁବ ଶକ୍ତି ହିଁ ତ ସବୁଠୁ ବଡ଼।
କାରଣ ମୁଁ ବି ଦେଖୁଛି ମୋର ନାତିମାନଙ୍କୁ, ମୁଁ କମ୍ ବୟସରେ ବାହା ହେଇଥିଲି, ମୋର ବି ନାତୁଣୀ ଯିଏ ସେ ବି ବିଟେକ୍ କରିକି ଅନଲାଇନ୍ ଏବେ ଘରେ ବଡ଼ କମ୍ପାନୀରେ, ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଚାକିରି କରିଛି, ଅନଲାଇନ୍ କାମ କରୁଛି।
ସାର୍
ତାଙ୍କଠାରୁ ବି ମୁଁ ବହୁତ ଶିକ୍ଷା ପାଉଛି। ସେମାନେ ମୋତେ ସମୟରେ ଗାଇଡ଼ କରିପାରୁଛନ୍ତି। ଯୁବ ଶକ୍ତିରେ ପ୍ରତିଭା ନିହିତ ହେଇକି ରହିଛି, ତାକୁ ଆମକୁ ବିନିଯୋଗ କରିବାକୁ ପଡ଼ିବ।
ଆଜ୍ଞା ସାର୍, ଜଣେ କଲର ଅଛନ୍ତି ଆମ ସହିତ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ
ହ୍ୟାଲୋ,
ଆଜ୍ଞା,
ଆଜ୍ଞା, କ'ଣ ନା ଭାଇ?
ମୋ ନାଁ ଅକ୍ଷୟ କୁମାର ଆଚାର୍ଯ୍ୟ, ଡାକନ୍ତି ବଙ୍କା ଭାଇନା। ମୁଁ ଟିକେ ମଞ୍ଚସ୍ଥ ନାଟକ କରେ ଆଉ ହାସ୍ୟକାର ଜଣେ ଲେଖକ ପାଇଁ ଟିକେ ଡରିଗଲି,
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
କାଳେ ଅକ୍ଷର ଗୁଡ଼ା ବଙ୍କା ବଙ୍କା ହେଇଯିବ ବୋଲି ସେୟା ଭାବିଲେ ବୋଧେ।
ତେଣୁକରି ଟିକେ ଗୀତ ଫୀତ ଲେଖିବାକୁ ଭଲ ପାଏ।
ଆଜ୍ଞା ବକାଇ, କ'ଣ ପ୍ରଶ୍ନ ପଚାରିବେ ପଚାରନ୍ତୁ।
ପଞ୍ଚାନନ ଭାଇ ନମସ୍କାର।
ନମସ୍କାର, ନମସ୍କାର, ଆପଣଙ୍କୁ ନମସ୍କାର।
ଆଉ ଆପଣ ଯେ ନାଟକ ଫାଟକ ଲେଖୁଛନ୍ତି, ତା ଦେହରେ ମୁଁ ଟିକେ ନାଟକ ପାଇଁ ତ ଡରିଗଲି।
ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଟିଭି ଦେଖନ୍ତୁନି, ପ୍ରଶ୍ନ ପଚାରନ୍ତୁ ଭାଇ।
ନାଇଁ, ଲେଖୁନଥିଲି, ଲେଖିବା ପାଇଁ ଇଚ୍ଛା କରିଥିଲି, କିନ୍ତୁ ଡରିଗଲି, ଏତେ ବଡ଼ ପେସେନ୍ସ ରହିଲାନି। ହଁ ହଁ
ଆପଣ ଟିଭି ଦେଖନ୍ତୁନି, ଆପଣ ଏପଟେ ପ୍ରଶ୍ନ ପଚାରି ଦିଅନ୍ତୁ,
ହଁ, ସେ ଗୀତ ଫୀତ ଟିକେ ଲେଖେ। ଆପଣ ଯଦି ନାଟକରେ କିଛି ଗୀତ ଯଦି ଟିକେ ଆଡ୍ କରିବେ।
ତାହେଲେ ବଙ୍କା ଭାଇଙ୍କୁ ମନେ ପକେଇବେ
ହଉ, thank you, thank you.
ଆପଣଙ୍କ।
ଆପଣ ପଞ୍ଚାନନ ଭାଇଙ୍କ ପାଖରେ ପହଞ୍ଚିବେ ନିହାତି ଭାବରେ। ଅମରେଶ ଅଛନ୍ତି,
ଆପଣଙ୍କୁ ସୁଯୋଗ ଦେବା। ଭଲ ନାଟକ ଥିଲେ ଆମର ବି ନାଟକରେ ପ୍ରଚ୍ଛଦ ସଙ୍ଗୀତ ଦିଆଯାଉଛି,
ଗୀତର ଆବଶ୍ୟକତା ପଡ଼ିଥାଏ।
ଆଜ୍ଞା ଆଜ୍ଞା
ଆପଣଙ୍କର ଇଏକୁ ବିନିଯୋଗ କରିବା।
ଅମରେଶ ଅଛନ୍ତି ବ୍ରହ୍ମପୁରରୁ। Good morning
Good morning.
ଆଜ୍ଞା।
sir, କ'ଣ ପ୍ରଶ୍ନ?
ବାପା, ପ୍ରଣାମ କରୁଛି। ମୁଁ ଅମରେଶ କହୁଥିଲି, ଲିପିକାର ଭାଇ।
ପ୍ରଣାମ, ପ୍ରଣାମ।
ଆଉ ତ ବାପା,
ଆରେ ଆରେ ଆରେ, ମୋର ଆଶୀର୍ବାଦ ଗ୍ରହଣ କର। ନମସ୍କାର ନମସ୍କାର।
thank you, thank you ବାପା। ତ ମୁଁ ତ ଆକ୍ଚୁଆଲି ବହୁତ ଜିନିଷ ଶିଖିଛି ଆପଣଙ୍କୁ। ମାନେ ଆମେ ଯୁବପିଢି ବିଷୟରେ ତ ବହୁତ କଥା ହଉଛେ ବର୍ତ୍ତମାନ। ମୁଁ ଗୁଡାଏ ଜିନିଷ ଶିଖିଛୁ, ଲାଇକ୍ ମାର୍ଜିତ ବ୍ୟବହାର, କଥାବାର୍ତ୍ତା ଶୈଳୀ। ତ ମୁଁ ତ ଏତେ ବଡ ସାହିତ୍ୟିକ ମାନେ ଫଲୋଅର ନୁହଁ, ତଥାପି ମୁଁ କିଛି ବହି ପଢିଛି ଆପଣଙ୍କ, ଇତି ମୁଁ ତୁମର, ମାନେ ଅନ୍ୟ କିଛି।
ହଁ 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 ହଁ
ତ ବାପା, ମୋର ପ୍ରୋବାବଲି କ୍ୱେଶ୍ଚନ ରହିବ କି ଯୁବପିଢି ବିଷୟରେ ବହୁତ କଥା ହଉଛି, ତ ଆଜିକାଲିକା ଯୁବପିଢି ଆପଣ ଦେଖିଲେ କୋଉ ଦିଟା ଜିନିଷ ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ?
ହଁ।
ମାନେ ଆପଣ ଭାବିବେ କି ଆଜିକାଲିକା ଯୁବପିଢି ସେଇ ଦିଟା ଜିନିଷ ଚେଞ୍ଜ କଲେ।
ମାନେ ଲେଖା, ଆପଣ କହୁଛନ୍ତି ଲେଖାରେ ଚେଞ୍ଜ କରିବା ପାଇଁ ନା ସାମାଜିକ ସମାଜ ଭିତରେ?
ଲେଖା ନାହିଁ, ସମାଜ ବିଷୟରେ ମ୍ୟାଡାମ। ସମାଜରେ ମାନେ ଆମେ ଯୋଉ ଭଳିଆ ଶୈଳୀକୁ ମାନେ ଆଜିକାଲି ଆପଣେଇଛୁ, 2020-21 ମସିହାରେ ଯୋଉ ଭଳିଆ ଚାଲିଛି।
ନାଇଁ, ଏବେ ତ ଶୈଳୀ ଚେଞ୍ଜ ହେଇଗଲାଣି ନା, କରୋନା ଶିଖେଇ ଦେଲା ପୁରା ଡାଉନ ଟୁ ଅର୍ଥ ହେଇଯିବା ପାଇଁ। ଏବେ ଆଉ ଆକାଶରୁ ଉଡ଼ିକି ତଳକୁ ପଳେଇ ଆସିଲେଣି।
ଆଜ୍ଞା ଆଜ୍ଞା ଆଜ୍ଞା, ସତ। ଆଜ୍ଞା।
ନା ନା, ମୋର
ତଥାପି ମାନେ ସାହିତ୍ୟ ଏବଂ କଳା ପ୍ରତି ଆକୃଷ୍ଟ କରିବା ପାଇଁ ପ୍ରୋବାବଲି କୋଉ ଦିଟା ଜିନିଷ ଆମେ କଲେ ଆମେ ସେଟା ବଜାୟ ରଖିପାରିବା, ମାନେ ଆଗକୁ ବି ଆମର ନେକ୍ସଟ ଜେନେରେସନ ପାଇଁ ବି ସେଇ ଜିନିଷଟା
ସାହିତ୍ୟିକ ଦୃଷ୍ଟିଭଙ୍ଗୀରୁ
ଆଜ୍ଞା, କ'ଣ ଉତ୍ତର ରଖିବେ?
ରହିପାରିବ?
ଆମେ ସାହିତ୍ୟରେ ସମାଜ ପାଇଁ ବାର୍ତ୍ତା ଦେଉଛୁ, ଯୁବବର୍ଗ ପାଇଁ ବି ବାର୍ତ୍ତା ଦେଉଛୁ। ଯେତେବେଳେ ନାଟକଟେ ଅଭିନୟ କରାହେଉଛି, ସେଥିରେ ବୟସ୍କ ବାପା ମା ଆସୁଛନ୍ତି, ଶାଶୁ ଶ୍ୱଶୁର ଆସୁଛନ୍ତି ଏବଂ ପୁଅ ଝିଅ ଏମାନେ ବି ସବୁ ଆସୁଛନ୍ତି। ସେଇ ନାଟକରେ ଯେଉଁ ଜେନେରେସନ୍ ଗ୍ୟାପ୍ ରହୁଛି, ଯେଉଁ କନଫ୍ଲିକ୍ଟ ରହୁଛି, ଆମେ ତାକୁ ମଞ୍ଚରେ ପ୍ରଦର୍ଶନ କରୁଛୁ। ଏବଂ ଯେଉଁ ଅନୁଶାସନ ରହିବା କଥା, ଆଜି ସମସ୍ତଙ୍କର ସ୍ୱାଧୀନ ଚିନ୍ତାଧାରା ଅଛି ସତ, କେବଳ ପରିବାର ଅନୁଶାସନ ନୁହେଁ, ସମାଜରେ ବି ଗୋଟେ ଅନୁଶାସନ ରହିଛି। ତେଣୁ ଯୁବଶକ୍ତି ତାକୁ ଦୃଷ୍ଟି ଦେବାକୁ ପଡ଼ିବ। ପରିବାର କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ, ପରିବାରର କେମିତି ସୁନାମ ବଜାୟ ରହିବ, ତାଙ୍କୁ ସେ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ। ଏବଂ ଆମର ଯେଉଁ ପରମ୍ପରା ରହିଥିଲା, ଆମର ଯେଉଁ ଉଚ୍ଚ ପରମ୍ପରା ରହିଛି, ମୂଲ୍ୟବୋଧ ରହିଛି, ସେ ମୂଲ୍ୟବୋଧ ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ। କାରଣ ଆମେ ହେଉଛେ ଭାରତର ସମାଜ। ତେଣୁ ସେଇ ଅନୁସାରେ ଆମେ ପାଶ୍ଚାତ୍ୟରେ ଅନୁକରଣ କରି ସବୁ ଏଠାରେ ପ୍ରୟୋଗ କରିପାରିବା ନାହିଁ। କିନ୍ତୁ ଆମେ କୁସଂସ୍କାର ଭିତରେ ଘାଣ୍ଟି ହେବା ନାହିଁ, ଆମେ ଆଗକୁ ଯିବା, କିନ୍ତୁ ଆମର ଏକ ସୁସ୍ଥ ସମାଜକୁ ନେଇକି ଯେ କେମିତି ଆଗକୁ ଯିବ, ତା ସମାଜ ସହିତ ଆମକୁ ରହିବାକୁ ପଡ଼ିବ, ପରିବାର ସହିତ ଆମକୁ ରହିବାକୁ ପଡ଼ିବ। ଗୁରୁଜନଙ୍କ ପ୍ରତି ଆମର କି କର୍ତ୍ତବ୍ୟ ରହିଛି, ଦାୟିତ୍ୱବୋଧ ରହିଛି, ତାକୁ ଆକୁ ଦେଖିବାକୁ ପଡ଼ିବ। ମୁଁ ଯାହା କରିବାକୁ ଯାଉଛି, ଆଉ ଦ୍ୱାରା ମୋର ବାପା ମାଆଙ୍କର ସମ୍ମାନ ହାନି ହେଉଛି କି, ଆମ ଗାଁ ନାଁ ପଡ଼ୁଛି କି, କଥାରେ କହିଛି ନା ଗାଁ ପଡ଼ିଲା, ନା ଗାଁ ନାଁ ପଡ଼ିଲା କି, କି ଆମ ରାଜ୍ୟ ନାଁ ପଡ଼ିଲା କି, ମୁଁ ଯଦି ବାହାରେ ଗୋଟେ କିଛି ଅଘଟଣ ଘଟେଇଦେଲି, ଏ ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ। ଆମେ ଯଦିଓ ବୟସରେ ଯୁବକ, ଆମର ଆଚରଣରେ ରହିବ ଯେ ପରିପକ୍ୱ ମସ୍ତିଷ୍କର ଆଚରଣ ରହିବ, ବ୍ୟବହାର
କିନ୍ତୁ ବର୍ତ୍ତମାନ ବିଲକୁଲ ବହୁତ ଗୁଡ଼ିଏ ନାଟକର ଲିଷ୍ଟ ଆମ ପାଖରେ ଅଛି, ପ୍ରବଳ ଲିଷ୍ଟ ଅଛି।
ଏତେ ଏତେ ଲିଷ୍ଟ।
ଯେମିତି ଇତି ମୁଁ ତୁମର, ଯାହା ବାଂଲାଦେଶ ଯୁଦ୍ଧର ଶହୀଦ ବିଧବା ପତ୍ନୀଙ୍କ ଦ୍ୱିତୀୟ ବିବାହ ଉପରେ ଆଧାରିତ ହେଇଥିଲା। ସୋ ୟା ଉପରେ ଟିକେ ପଚାରିବା ପାଇଁ ଚାହିଁବି, ଇତି ମୁଁ ତୁମର ସେତେବେଳେ ଯେହେତୁ ଭାରତ ଆଉ ବାଂଲାଦେଶର ବିଭାଜନ ହେଇଥିଲା ବୋଲି ତା ଉପରେ ଲେଖାଯାଇଥିଲା କି?
ରହିବ। ଆମର ବିଭାଜନ ଉପରେ ନାଟକ ନୁହେଁ
ଆଜ୍ଞା।
ଏଇଟା। ତ ଯେଉଁ ଆମର ପାକିସ୍ତାନ ସୃଷ୍ଟି ହେବାର ପୂର୍ବ ଯେଉଁ ହେଉଛି ବିଭାଜନ, ବିଭାଜନ ଉପରେ ବି ସୁନ୍ଦର ଉପନ୍ୟାସ ଲେଖିଛନ୍ତି ବାପ୍ସି ସିଦୁଆ, ପାକିସ୍ତାନର ବଡ଼ ଲେଖିକା, ସିଏ ଫେଭରରେ ଲେଖିଛନ୍ତି କ'ଣ ଯେ ଆମର ନେହେରୁ, ଗାନ୍ଧୀ ଏମାନଙ୍କୁ ଦାୟୀ କରିଛନ୍ତି।
ହୁଁ ହୁଁ ହୁଁ
That is separate chapter, ମୁଁ ତା ଭିତରକୁ ଯିବି ନାହିଁ। କିନ୍ତୁ ବାଂଲାଦେଶ ଯୁଦ୍ଧରେ ଆମର ଏଇଟା କେବଳ ବାଂଲାଦେଶ ଯୁଦ୍ଧ ନୁହେଁ, ପ୍ରତ୍ୟେକ ଯୁଦ୍ଧରେ ଏହି ପ୍ରଶ୍ନ ରହୁଛି ବିଧବା ପତ୍ନୀଙ୍କର। ଯେ ବିଧବା ପତ୍ନୀକି ଆମେ 5 ଲକ୍ଷ ଦେଇଦେଲେ, 50 ଲକ୍ଷ ଦେଇଦେଲେ, କି ମାଗଣାରେ ଗୋଟେ ଗାଁର ଗୋଚର ଜମି ଦେଇଦେଲେ ଯେ ତାର ସମସ୍ୟାର ସମାଧାନ ହେବନି, କା ଭୁବନେଶ୍ୱର ଗୋଟେ ପ୍ଲଟ୍ ଦେଇଦେଲେ ସମାଧାନ ହେବନି, ତାହେଲେ ବିବାହ କାହିଁକି ହୁଅନ୍ତା?
ସ୍ୱାମୀ ଫେରିଆସିବ
ତାହେଲେ ତ ଜମି କୋଠା ବାଡ଼ି ଏସବୁ ହେଇଗଲେ ଆଉ ଗୋଟେ ନାରୀ ପାଇଁ ତାହା ସଫିସିଏଣ୍ଟ ହେଇଗଲା। ତାହା ସତ ଯେ ଅର୍ଥନୈତିକ ଯେ ଆବଶ୍ୟକତା ରହିଛି, କିନ୍ତୁ ସିଏ ଯେଉଁ ଅଳ୍ପ ବୟସରେ ସନ୍ତାନଟିଏ ନଥିବ, ସିଏ ଯେଉଁ ତାର ମଥାର ସିନ୍ଦୁରଟି ଲିଭି ଯାଉଛି, ତା ପାଇଁ ସ୍ୱାମୀଟିଏ ଦରକାର, ତାର ସଂସାର ଦରକାର।
ଦୃଷ୍ଟିଭଙ୍ଗୀରୁ, ହଁ,
ଏଇ ପ୍ରଶ୍ନ ମୋତେ ଆନ୍ଦୋଳିତ କରିଥିଲା, କାରଣ ବାଂଲାଦେଶ ଯୁଦ୍ଧ ସମୟର ମୁଁ ମଣିଷ।
ହୁଁ
ବାଂଲାଦେଶ ଯୁଦ୍ଧ ହେଉଛି ଆମ ପାଇଁ ଗୋଟେ ବଡ଼ ଇତିହାସ ଏବଂ ଐତିହାସିକ ବିଜୟ, ଆମେ ସେଥିପାଇଁ ପ୍ରତ୍ୟେକ ଭାରତବାସୀ ଗର୍ବିତ। ସେଇଟା ମୋ ମନରେ ପ୍ରଶ୍ନ ଉଠିଥିଲା। ଆଉ ସେଇ ସମୟରେ ଯୁଦ୍ଧଟା ଯଦିଓ ଅଳ୍ପ ଦିନ ପାଇଁ ଚାଲିଥିଲା, କିନ୍ତୁ ବହୁତ ଭୟଙ୍କର ଯୁଦ୍ଧ ସେ ଥିଲା। ସେଥିରେ ଆମର ସେବା କରିବା ପାଇଁ କିଛି ଡାକ୍ତର ଯାଇଥିଲେ। ସେଇ ଡକ୍ଟର ବନ୍ଧୁଙ୍କର ଏଇ ଯିଏ ଶହୀଦ ହେଇଗଲେ ଯୁଦ୍ଧରେ, ଜଣେ ଫ୍ଲାଇଂ ଅଫିସର, ସିଏ ହେଉଛନ୍ତି ତାଙ୍କର ବନ୍ଧୁ। ସିଏ ଯେତେବେଳେ ଇଞ୍ଜୋର୍ଡ଼ ହେଇକି ହସ୍ପିଟାଲ ରହିଲେ, ତାଙ୍କ ସ୍ତ୍ରୀଙ୍କର ଦାୟିତ୍ୱକୁ ଦେଇଥିଲେ, ତୁ ତାର ଅର୍ପଣ କର।
ତ ଇତି ମୁଁ ତୁମର ଲେଖିବାର କାରଣ?
ଇତି ମୁଁ ତମର, ସେ ଗୋଟେ ଚିଠି ଲେଖିକି ଚାଲିଗଲା, ତାକୁ ସମାଜରେ ଗ୍ରହଣ କରାଗଲା ନାହିଁ।
ଆଚ୍ଛା,
ସିଏ ତା ସ୍ୱାମୀ ପାଇଁ ଯେଉଁ କେତେ ଲକ୍ଷ ଟଙ୍କା ପାଇଥିଲା, ଇଏ ଡକ୍ଟର ସହିତ ଗାଁକୁ ଚାଲି ଆସିଲା। ଡକ୍ଟର ବି ଭଲ ଉଦ୍ଦେଶ୍ୟରେ ଆଣିଛି। ତା ବାପା ଜଣେ ପୋଷ୍ଟମାଷ୍ଟର, ମୁଁ ବି ସେଇ ପୋଷ୍ଟମାଷ୍ଟର ଭୂମିକାରେ ବ୍ରହ୍ମପୁରରେ ମଞ୍ଚସ୍ଥ ହେଇଥିଲା, ଅଭିନୟ କରିଥିଲି।
ଅଭିନୟ କରିଥିଲେ ଆପଣ।
ସିଏ ଆଣିଛି, ଗାଁରେ ଡାକ୍ତରଖାନା କରିଛି, ସବୁ ହେଇଛି, କିନ୍ତୁ ତା ମନ ଭିତରେ ଯେଉଁ ଆଶାଟା ଯେ ଉଙ୍କି ମାରିଛି, ଯେ ସେ ତ କହିଥିଲେ ତମେ ମୋର ଦାୟିତ୍ୱ ନେବ, ସ୍ତ୍ରୀର ଗୋଟେ ଦାୟିତ୍ୱ ନେବାର ଅର୍ଥ କ'ଣ
ସାର୍, ଏତିକିରେ ଅଟକେଇ ଦେବା, ବାକି ବହି ଖୋଜନ୍ତୁ, ବହିରୁ ପଢିକି ଜାଣନ୍ତୁ।
ପଢ଼ିକି ଜାଣନ୍ତୁ। ସେ ଚିଠି ଲେଖି ଚାଲିଗଲା, ଇତି ମୁଁ ତମର।
ଆଜ୍ଞା, ପ୍ରଭାତ ଅଛନ୍ତି କଟକରୁ। Good morning sir.
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆଉ ସାର୍, କେମିତି ଅଛନ୍ତି?
ନା, ଭଲ ଭଲ ଅଛି, ପ୍ରଭୁଙ୍କ ଦୟାରୁ ଭଲ ଅଛି
ଆଜ୍ଞା। ହଁ ସାର୍, ନାଇଁ ସାର୍, ଆଜିକା ଯୁବପିଢ଼ି ତ ଯେମିତି ମାନେ ଆଜିକା ଜେନେରେସନରେ ତ ପୁରୁଣା କଥାକୁ ସବୁ ଭୁଲି ଯାଉଛନ୍ତି ନାଟକ ଇଏକୁ ନା।
ଆଜ୍ଞା।
ତ ମୋ କହିବା କଥା ସାର୍, ଏ ଯୋଉ ମାନେ ଆଜିକା ଡେଟ୍ରେ ସବୁ ଏମିତି କିଛି ନାଟକ ଲେଖନ୍ତୁ ସାର୍, ଯେମିତି ଆଜିକା ଯୁବପିଢ଼ି ମାନେ ମନେ ରଖିବେ, ତାଙ୍କରି ଉପରେ ଗୋଟେ ଇଏ ଲେଖିଲେ ଭଲ ହୁଅନ୍ତା।
ନାଇଁ ନାଇଁ, ଆଜିକାର ଯୁବପିଢ଼ିକୁ ନେଇକି ବି ଆମର ନାଟକ ଲେଖା ଯାଉଛି।
ଯାଉଛି
ଯେତେବେଳେ କନଫ୍ଲିକ୍ଟ ଆସୁଛି, ମୋର ଗୋଟେ ନାଟକ ଅଛି ମାଟି ଘର, ଆପଣ ତା ଭିତରେ ଆସିବେ।
ଆଜ୍ଞା।
କନଫ୍ଲିକ୍ଟ ଆସୁଛି, ବାପ କହୁଛି ମାଟି ଘର ରହିବ, ମୋର ତିସାଣିଆ ଖଞ୍ଜା ରହିବ, ଯେଉଁଟା ଆଗ କାଳରେ ଥିଲା, ସେ ଖଞ୍ଜା ହେଉଛି ମୋର ସୁଖ ସମୃଦ୍ଧିର ଗନ୍ତାଘର, ସୁଖ ଶାନ୍ତିର ଗନ୍ତାଘର।
ହୁଁ ହୁଁ
ଖରାଦିନେ ଥଣ୍ଡା, ଶୀତ ଦିନେ ଉଷୁମ, ନୁହେଁ କି ଯେ ଏଇଭଳି ଘର ଯେଉଁ ମିଳିବ ନାହିଁ।
ଗରମ
କିନ୍ତୁ ପୁଅ ଚାହୁଁଛି ଏ ଘରକୁ ଭାଙ୍ଗି ଦିଆଯିବ, ଏଇଠି ବିଲ୍ଡିଂ ହେବ, ଏବଂ ସେ ବିଲ୍ଡରକୁ ନେଇକି ପଳେଇ ଆସୁଛି। ତାଙ୍କର ଗୋଟେ ହତାବାଡ଼ି ଅଛି 2 ଏକର, ବିଲ୍ଡରକୁ ଟେକିଦେବ, ଏଠି ଆପାର୍ଟମେଣ୍ଟ ହେବ। ସେଠି ବାପ ପୁଅଙ୍କ ଭିତରେ କନଫ୍ଲିକ୍ଟ ଲାଗୁଛି ଯେ ଯୁବପିଢ଼ି ଯେଉଁ ଆଧୁନିକତା ଆଡ଼କୁ ଆମେ ଗତି କରୁଛେ, ଉଗ୍ର ଆଧୁନିକତା ଆଡ଼କୁ ଆମେ ଗତି କରୁଛେ, ତାର ମୂଲ୍ୟଟାକୁ ଆମେ ବୁଝେ ନାହିଁ, ଯେଉଁ ପ୍ରାଚୀନ ମୂଲ୍ୟବୋଧଟାକୁ ଆମେ ପରିହାର କରିଦେଉଛେ। ମୁଁ ପ୍ରାଚୀନ ମୂଲ୍ୟବୋଧକୁ ପୁଣି ଆଉ ଥରେ ଯେ ରିପିଟ୍ କରୁଛି, ତା ଅର୍ଥ ନୁହେଁ କୁସଂସ୍କାର। ଯେଉଁ ମୂଲ୍ୟବୋଧ ରହିଥିଲା ତାର ସବୁ ବୈଜ୍ଞାନିକ କାରଣ ବି ଥିଲା, ଯାହା ସବୁ କରାହେଉଥିଲା ତା ବୈଜ୍ଞାନିକ କାରଣ ବି ଥିଲା।
ସେ ସମୟରେ ଲଜିକ ବି ଥିଲା।
ଆଜି ସେଇ ବୈଜ୍ଞାନିକ କାରଣ ବି କରୋନାରେ ପ୍ରୟୋଗ କରାଯାଉଛି। ମୋ ପିଲାବେଳେ ବି ଦେଖିଛି କଲେରା ଲାଗିଛି, କଲେରା ସେ ଗାଁକୁ ଲାଗିଛି, କେହି ଯାଅ ନାହିଁ, ତା ଅର୍ଥ କଣ୍ଟେନମେଣ୍ଟ ବି ହେଇଯାଉଛି, ସେ ଗାଁକୁ କେହି ଯାଅ ନାହିଁ। ସବୁ ଲୋକ ଜାଣିଥିଲେ, ତାର ବିଜ୍ଞାନ ସମ୍ମତ କାରଣ ଜାଣି ନଥିଲେ।
ହୁଁ
ତେଣୁ ଯୁବପିଢ଼ିଙ୍କୁ ଆମେ ସବୁବେଳେ ଆଣୁଛୁ, ଆଉ ଯୁବପିଢ଼ି ଉପରେ ସ୍ୱତନ୍ତ୍ର ବି ନାଟକ ବି ଆମର ସୃଷ୍ଟି କରାଯାଉଛି। ଏଇ ଅପବାଦରେ ବି ଯେ ଗାଁର ମାତ୍ର 16-17 ବର୍ଷ ବୟସର ପିଲା, ମ୍ୟାଟ୍ରିକ୍ ଫେଲ୍ ହେଇଥିବା, ଅଷ୍ଟମ ନବମ ପଢ଼ିଥିବା ପିଲା ବି ଗାଁକୁ ହଇଚଇ କରିଦେଉଛନ୍ତି,
ବିଲକୁଲ,
ଠିକ,
ଆଜି ବି ଦେଖାଯାଉଛି।
ହଁ, ନିଶ୍ଚୟ,
କଥାରେ ଅଛି ଦଦୁର ଲେଖିନାହାନ୍ତି ରାଧାନାଥ, ଦଦୁର ରବ ଶୁଣି ନୀରବ ପିକ। ଆମେ ବି ଗାଁକୁ ଗଲେ ଚୁପ୍ ହେଇକି ରହୁଛୁ, କଥା କହିବାକୁ ପାଟି ଫିଟେ, କାରଣ ସେମାନେ ରାଜନୀତି ହେଇଯାଇଛନ୍ତି, ସେମାନେ ପ୍ରଭାବଶାଳୀ ହେଇଯାଇଛନ୍ତି, ସେମାନେ ଧଳାକୁ କଳା କରିପାରିବେ, କଳାକୁ ଧଳା କରିପାରିବେ। ତେଣୁ ଯୁବଶକ୍ତି ହେଉଛି ଆମର। କିନ୍ତୁ ସେଇ ଯୁବକମାନେ ତ ଲଢ଼ିକି ସ୍ୱାଧୀନତା ଆଣିଥିଲେ।
ବିଲକୁଲ।
ସେତେବେଳେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସେମାନେ ବୁଢ଼ା ନଥିଲେ, ସ୍ୱାଧୀନତା ପାଇବା ବେଳକୁ ବୁଢ଼ା ହେଇଗଲେ ସେଥିରୁ। ଆଉ ସେଥିରେ ବି ଯୁବଶକ୍ତି ବି ସାମିଲ ହେଇଥିଲେ। ଯୁବଶକ୍ତିଙ୍କର ଯେଉଁ ଅବଦାନ ଅବିସ୍ମରଣୀୟ, ତାକୁ ବି ସେଇ ଯୁବଶକ୍ତି ତ ଆମର କିଏ ଫାଶୀ ଖୁଣ୍ଟରେ ଝୁଲିଛି ଭଗତ ସିଂ, ସେଇ ତ ଖୁଦିରାମ ତ ଇଏ ତ ଯାଇକି
ଭଗତ ସିଂ।
ସାର୍,
ମାରିଛି, ଜେନେରାଲ ଡାୟର ପ୍ରତିଶୋଧ ନେଇଛି।
ସାର୍ଙ୍କର ଅନେକ ଗୁଡ଼ିଏ ନାଟକ ଯାହାକି 1981 ମସିହାରେ ସେତେବେଳେ 10ରୁ ଜାନୁଆରୀ 10ରୁ 14 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଅନ୍ନପୂର୍ଣ୍ଣା ବି ଥିଏଟରରେ ପରିବେଷଣ ହେଇଥିଲା ମୁକ୍ତି ନାଟକ, ଚୁକ୍ତି ନାଟକ, ଏବଂ ଯେଉଁଥିରେ ଅଭିନୟ କରିଥିଲେ ଜୟୀ, ମଣିମାଳା ଦେବୀ, ନମ୍ରତା ଦାସ, ଏଇ ସିନେମା ଅଭିନେତା ଅଭିନେତ୍ରୀମାନେ ଏଥିରେ ଅଭିନୟ କରିଥିଲେ।
ଚୁକ୍ତି।
ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ନାଟକ, ଇତି ମୁଁ ତୁମର କଥା ହେଉଥିଲେ, କୂଳ ବେଉସା, ନୂଆ ଦିଗନ୍ତ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଭକ୍ତ ରାମଦାସ, ମା କିଏ, ଗୀତାମୃତ, ଶତାବ୍ଦୀର ଶ୍ରେଷ୍ଠ ଫୁଲ, ମୋତିଗାଁ ଡାକ୍ତରଖାନା, ହେ ସ୍ରଷ୍ଟା, ମାଟିଘର, ଚଉଠି ରାତି, ପ୍ରେମ, ନିର୍ବାଣ, ନିଶବ୍ଦ ଘୁଙ୍ଗୁର, ବଧୂ ବିଦାୟ, ଭିନ୍ନ ଏକ ସହଯାତ୍ରୀ, ସ୍ୱାମୀ ଭୂମିକାରେ, କନ୍ୟାରତ୍ନ, ବିପ୍ଳବୀ ବ୍ରଜକିଶୋର, କନ୍ୟା ସୁନା, ଶୁଣନ୍ତୁ ମୋ ସୁଧୀଜନେ, ସବୁଜ ସ୍ୱର୍ଣ୍ଣ, ତ୍ରାହି ଜଗନ୍ନାଥ, ତୁ ମୋର ଭକତ ବିଶ୍ୱାସ, ଅତିଥି ଦେବ ଭବ, ଛୁଆ ଛେଳି, ୟଦା ୟଦା ହି ଧର୍ମସ୍ୟ, ଅହଲ୍ୟା ମହାସତୀ, ଏମିତି 30 ଗୋଟି ନାଟକ ଏବଂ 20 ଗୋଟି ନାଟକ ମଞ୍ଚସ୍ଥ ୟା ଭିତରୁ ହେଇସାରିଛି ସାର୍ଙ୍କର। ସାର୍, ବର୍ତ୍ତମାନ ବି ନାଟକ ଲେଖା ଚାଲିଛି?
ହଁ, ବର୍ତ୍ତମାନ ନାଟକ ଲେଖା ଚାଲିଛି।
ନୂଆ ବହି କ'ଣ ସବୁ ପ୍ରକାଶ ପାଇଛି ସାର୍?
ବର୍ତ୍ତମାନ ବହି ମୋ ପାଖରେ ଏତେ ପାଣ୍ଡୁଲିପି ରହିଛି ବର୍ତ୍ତମାନ, ମୁଁ ତାକୁ ଯେ ପବ୍ଲିଶ କରିବି, କାହିଁ କରିବାକୁ ଯିବି?
ଆଜ୍ଞା।
କାହିଁକିନା ବୟସ ବଢ଼ୁଛି, ଯଦି ଏଗୁଡ଼ିକ ନ ରହିବ, ଏବେ ଯାହା ସମୟ ଆସିଛି ନାଟକ ବହି ତ ବିକ୍ରି ହେଉନାହିଁ।
ଆଜ୍ଞା।
ବହି ରାଜା ରାମମୋହନ ଲାଇବ୍ରେରୀ ଏକରେ ମୋର ଯେଉଁ ବ୍ୟକ୍ତିଗତ ଲାଇବ୍ରେରୀ ରହିବ, କିଛି ନହେଲେ 50 100 ତ ଆଜିକାଲି ଡିଜିଟାଲ ଯୁଗ ହେଇଗଲା।
ତଥାପି ଲାଇବ୍ରେରୀରେ ତ ରହିବା ଦରକାର ଏଗୁଡ଼ିକ, ନହେଲେ ପାଣ୍ଡୁଲିପିରେ ତ ସେ ତ। ଆଜ୍ଞା।
ଆପଣଙ୍କୁ ମୁଁ ଆଗେ ଯେଉଁ ବହି ସବୁ ଛପେଇଥିଲି, ମୋତେ 1100 ବହି ଛପେଇବାକୁ ପଡ଼ିବ।
ହୁଁ ହୁଁ
ପବ୍ଲିସର କହିବେ 1100 ଖର୍ଚ୍ଚ ଯାହା, 1000 ଖର୍ଚ୍ଚ ସେଇଆ, ଖାଲି ପେପର ଟିକେ ଲାଗିବ। ସେ ବହିକି ମୁଁ ତାକୁ ସାଇତିକି ରଖୁଥିଲି ଚାଦର ଟିକେ ଘୋଡ଼େଇକି, କାହିଁକିନା ତା ଦେହରେ ଧୂଳି ଲାଗିବ। ବର୍ତ୍ତମାନ ସେ ସମସ୍ୟା ନାହିଁ।
ଆଜ୍ଞା
ତେଣୁ ମୁଁ ବର୍ତ୍ତମାନ ଏଇ ଯେଉଁ ନିକଟରେ ମୋର ଗୋଟେ ବହି ବାହାରିଲା, ଯେଉଁଟାକୁ ଆମକୁ ସବୁଜ ସ୍ୱର୍ଣ୍ଣ, ଆଉ ବି ବାହାରିଲା ଯେ ଶତାବ୍ଦୀର ଶ୍ରେଷ୍ଠ ଫୁଲ, ସେ ଗୋଟେ ନାଟ୍ୟ ସଂକଳନ, 4ଟି ନାଟକ ତା ଭିତରେ ଅଛି।
ଆଜ୍ଞା। ହୁଁ
ମୁଁ ବର୍ତ୍ତମାନ ସ୍ଥିର କରିଛି ଯେଉଁଗୁଡ଼ା ଘଣ୍ଟିକିଆ ନାଟକ, ସାନ ସ୍କ୍ରିପ୍ଟ, ତାକୁ 4ଟି 5ଟି 3ଟିକି ମିଶେଇକି ଗୋଟେ ଗୋଟେ ନାଟକ ବହି କରିବି।
ସାର୍, ଆମେ ଗୋଟେ ବହି ଦେଖୁଛୁ ଏଠୁ, ପେଟ ପାଟକ ଉପନ୍ୟାସଟି।
ପେଟ ପାଟକ ଉପନ୍ୟାସ 696 ପୃଷ୍ଠାର।
ଉପନ୍ୟାସ ଲେଖୁଥିଲେ, ଚାକିରି ପାଇଁ ଟିକେ ଅଟକି ଯାଇଥିଲା ବୋଧହୁଏ।
ନା, ଉପନ୍ୟାସ ମୁଁ ପ୍ରଥମେ ଲେଖିନଥିଲି। ଏ ନାଟକ ଲେଖିଲା ପରେ ପରେ ମୁଁ ଉପନ୍ୟାସ ଆଡ଼କୁ ମନ ବଳାଇଲି, କାରଣ କଟକରେ ମୋର ନାଟକର ଠିକ୍ ଫିଲ୍ଡଟା କ୍ରିଏଟ୍ ହେଇଯାଇଥିଲା।
ଆଚ୍ଛା
ମୁଁ କଟକରୁ ପୁଣି ପ୍ରମୋସନ୍ ପାଇକି ଆସିଗଲି ଜଗନ୍ନାଥଙ୍କ ପାଖକୁ ପୁରୀ।
ଆଚ୍ଛା।
ଆଚ୍ଛା, ପୁରୀ ଆସିଗଲେ କଟକରେ ଉପନ୍ୟାସ ଲେଖାଟା ଆରମ୍ଭ ହୋଇଯାଇଥିଲା। କାରଣ ମୋର ନାଟକରେ ଦେଖିବେ ସେ ତାକୁ କେତେକ କହନ୍ତି, ମୁଁ ଗୋଟେ ନାଟକ ବହି ନେଇଥିଲି ଡାକ୍ତର ବସନ୍ତ ମହାପାତ୍ର, ସେଥିରେ ସେ ଲେଖିଲେ ଫକୀରମୋହନଙ୍କ ଭଳି ଚରିତ୍ର ସେ ଧରିଛନ୍ତି, ଇଏ କରିଛନ୍ତି, ଆଉ ଏହା ଏକ ଔପନ୍ୟାସିକ ନାଟକ। ତା ଅର୍ଥ ନାଟକର ଶୈଳୀ ତା ଭିତରେ ଏଇ ଯେଉଁ ମାଟି ପାଣି ପବନ କଥା ଯେତେବେଳେ ଭରିଯାଏ, ସେ ଗୋଟେ ଉପନ୍ୟାସ ପରି ବି ଜାଣିପଡ଼େ।
ଆଜ୍ଞା।
ତେଣୁ ମୁଁ ଗଳ୍ପ ଆଉ ଉପନ୍ୟାସ, ଯଦିଓ ଅଧିକ ଉପନ୍ୟାସ ଲେଖିନି, ଏବେ ସ୍ଥିର କରିଛି, କାହିଁକିନା ଯେତେବେଳେ ବେଶୀ ଆଉ ନାଟକ ମଞ୍ଚସ୍ଥ କରିହେବନି, ଧାଁ ଦୌଡ଼ କରିହେବନି, ମୁଁ ଉପନ୍ୟାସ ରଚନାରେ ମନୋନିବେଶ କରିବି ଯଦି ଭଗବାନ ପରମାୟୁ ଦିଅନ୍ତି। ତେଣୁ ଏଇ ପେଟପାଟକ ଉପନ୍ୟାସଟି 696 ପୃଷ୍ଠାର ଜାତିଗତ ସମସ୍ୟାକୁ ନେଇକି ଲେଖାଯାଇଥିଲା। ଆର ଖାଲି ଗୋଟିଏ ଧାଡ଼ିରେ କହିବି, ଆର ମେସେଜଟା ହେଉଛି ଧର୍ମ ଧର୍ମ ଭିତରେ ଯୁଦ୍ଧ କର ନାହିଁ, ଜାତି ଜାତି ମଧ୍ୟରେ ଯୁଦ୍ଧ କର ନାହିଁ, କି ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯୁଦ୍ଧ ନ ହଉ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ ଦରିଦ୍ର ଜନତା ଏକାଠି ହେଇ ଦାରିଦ୍ର୍ୟ ବିରୁଦ୍ଧରେ ଲଢ଼େଇ କର ବା ସାମ୍ୟବାଦ ଆସୁ।
ଯୁଦ୍ଧ କର ନାହିଁ।
ଏଇ ହେଉଛି ନାଟକର ଥିମ୍, ସରି ଉପନ୍ୟାସର ଥିମ୍।
କ୍ୟା ବାତ ହୈ, ଖୁବ ସୁନ୍ଦର କଥାଟିଏ। ସାର୍, ଟିକେ ଅଟକେଇବି, ସୁକାନ୍ତ ଫୋନ କରିଛନ୍ତି।
ଯାଜପୁର।
ଆଜ୍ଞା ନମସ୍କାର ଭାଇ, ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର ସାର୍। ନମସ୍କାର
ନମସ୍କାର ନମସ୍କାର,
ହଁ, ଆକ୍ଚୁଆଲି ନ୍ୟୁଜ୍ ସେଭେନକୁ ଆଜି ବହୁତ ବହୁତ ଧନ୍ୟବାଦ, ପଞ୍ଚାନନ ସାର୍ଙ୍କ ଭଳି ଜଣେ ବ୍ୟକ୍ତିକୁ ଆପଣ ଆଣିଛନ୍ତି। ଆଉ ସାର୍ଙ୍କୁ ମୋର ଟିକେ ଗୋଟେ ମିନିଟ୍ର କୋଶ୍ଚିନ୍।
ସାର୍।
ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର ନମସ୍କାର
ହଁ ସାର୍, ପ୍ରଣାମ, ଜୁହାର ସାର୍। ମୁଁ ନାଲକୋ ଅନୁଗୁଳରୁ କହୁଛି।
ଆଜ୍ଞା, କୁହନ୍ତୁ କୁହନ୍ତୁ
ଆଜ୍ଞା ସାର୍, ମୁଁ ପଚାରୁଛି ଯେ ପ୍ରକୃତରେ ଏଇ ଯୋଉ ମୁଁ ଆକ୍ଚୁଆଲି ସାହିତ୍ୟିକ ନୁହେଁ କି ଉପରେ ଜିନିଷ ନୁହେଁ, କିନ୍ତୁ ସାହିତ୍ୟ ରସକୁ ପାନ କରୁଥିବା ଜଣେ ବ୍ୟକ୍ତି।
ଆଜ୍ଞା।
ଆଉ ମୁଁ ଗୋଟେ ଓଙ୍କାର ପବ୍ଲିକେସନ କରିଛି, ସେଥିରେ ସ୍ତମ୍ଭକାର ନାରାୟଣ ମିଶ୍ର
ଆଜ୍ଞା।
ସାର୍, ପ୍ରଶ୍ନଟା କ'ଣ ସେଇଆ ସୁକାନ୍ତ ଭାଇ?
ଆଉ ଆପଣଙ୍କର ଉପେନ୍ଦ୍ର ବିଶ୍ୱାଳ। ନା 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 ନା, ଆଚ୍ଛା ଶୁଣନ୍ତୁ।
ଅନ୍ୟମାନେ ବି ଧାଡ଼ିରେ ଅଛନ୍ତି ନା, ପ୍ରଶ୍ନଟା ପଚାରି ଦିଅନ୍ତୁ।
ହଁ ଅଛି। ଆଉ ପ୍ରଶ୍ନଟା ହେଲା ସାର୍, ଆଜିକାଲିର ଯୋଉ ନାଟକଟି ସବୁ ମଞ୍ଚସ୍ଥ ହେଉଛି, ଏଇ ନାଟକ ଯୋଉ ମଞ୍ଚସ୍ଥ ହେଉଛି ତା ଉପରେ ଆପଣ ଗୋଟେ କଣ କୁହନ୍ତୁ, କିଭଳିଆ ନାଟକ ପ୍ରଦର୍ଶନ ହଉଛି, ତା ପ୍ରତି ଆପଣଙ୍କ ଧାରଣା କଣ, ଇମ୍ପ୍ରେସନ କଣ?
ହୁଁ ଆଜ୍ଞା, ନାଟକ ତ ଭଲ ନାଟକ ପରିବେଷଣ ହେଉଛି।
ହଁ
ନାଟକ ଉପରେ କ'ଣ ମତ?
ନା, ନାଟକ ଭଲ ନାଟକ ପରିବେଷଣ କରାଯାଉଛି।
ଆଜ୍ଞା।
ଗୋଟିଏ ସମୟ ଥିଲା ଯେଉଁଗୁଡ଼ାକୁ ଆମର କହୁଥିଲେ ଉଦ୍ଭଟ ନାଟକ।
ହୁଁ
ସେ ଉଦ୍ଭଟ ନାଟକକୁ ମୁଁ ବି ପୁରାପୁରି କାଟି ଦେଉନି। ଉଦ୍ଭଟ ନାଟକରେ ବି ଗୋଟେ ମଜା ଅଛି, ତାକୁ ଗୋଟେ ଗ୍ରହଣ କରିବାକୁ
ଆଜ୍ଞା।
ଏକ୍ସପେରିମେଣ୍ଟ, ଏଇଟା ଗୋଟେ ଏକ୍ସପେରିମେଣ୍ଟ କରାହଉଥିଲା।
ଏକ୍ସପେରିମେଣ୍ଟାଲ ଉପରେ
ହଁ।
ହଁ।
ସେ ଗୋଟେ ଛୋଟ ଛୋଟ ସଂଳାପ ଚାଲିବ, ଗୋଟିଏ ହେବ ସାଙ୍କେତିକ ସୂଚନା ସେଥିରେ ରହିବ, ସେଥିରେ ବି ଗୋଟେ ମଜା ଅଛି। କିନ୍ତୁ ସେଇଟା ଗଣ ଦର୍ଶକଙ୍କ ପାଇଁ ନୁହେଁ।
ହୁଁ ହୁଁ
କିନ୍ତୁ ସେ ସମୟ ତ ଅତିବାହିତ ହେଇଯାଇଛି।
ଆଜ୍ଞା
ବର୍ତ୍ତମାନ ନାଟକର ମୋଡ଼ ବି ବଦଳି ଯାଇଛି। ଭଲ ଭଲ ନାଟକ ଏବେ ଅବଶ୍ୟ ଗାଁ ଗହଳରେ ମୁଁ ଗୋଟିଏ କଥା କହିବି, ଗାଁ ଗହଳରେ ନାଟକ ବନ୍ଦ ହେଇଯାଇଛି। ଗାଁ ଗହଳରେ ବର୍ତ୍ତମାନ ମେଲୋଡ଼ି ଚାଲିଛି।
ଆଜ୍ଞା।
ଏବଂ ମୁଁ ଯାଜପୁରରେ ବି ଯାଇଛି, ମୋର ଯାଜପୁର ଜିଲ୍ଲାର ମୁଁ ଲୋକ। ନାଟକ ଆରମ୍ଭ ହେବ ସେଟା ବହୁ ବିଳମ୍ବରେ, ତା ଭିତରେ ବହୁ ମେଲୋଡ଼ି ଗୀତ ବି ଲାଗିବ, କେତେ କାଙ୍କର ଝିଅ ପୁଅ ସବୁ ଅଛନ୍ତି ଅଂଶଗ୍ରହଣ କରିବେ, ନାଟକ ବହୁତ ବିଳମ୍ବରେ ହେବ।
ଆରମ୍ଭ ହବ।
କିନ୍ତୁ ଏବଂ ଯେଉଁଠି ହେଉଛି ସବୁଠି ମୁଁ କରିଥିଲି ସାମାଜିକ ନାଟକ ଅଖଣ୍ଡ ଜ୍ୟୋତି ଆଉ ଖଇ କଉଡ଼ି, ଏ ମୂଲିଆ, ଏଭଳି ନାଟକ କରିଛି ମୁଁ। କିନ୍ତୁ ବର୍ତ୍ତମାନ ଗାଁରେ ବି ଯେଉଁଠି ହେଉଛି ଅପେରା ବହି ହେଉଛି। ଅପେରା ବହିକୁ ମୁଁ ନିନ୍ଦା କରୁନି, ଯେଉଁଠି ନିମ୍ନମାନର ଅପେରା ବହି ହେଉଛି।
ଆଜ୍ଞା।
ତେଣୁ ଭୁବନେଶ୍ୱରରେ ନାଟକ ଚାଲିଛି, ରାଉରକେଲାରେ ନାଟକ ଚାଲିଛି, କଟକରେ ନାଟକ ଟିକେ ଧିମେଇ ଯାଇଛି, ପୁରୀରେ ନାଟକ ଚାଲିଛି, ବ୍ରହ୍ମପୁରରେ ନାଟକ କମାଲ କରୁଛି। ଭାରି ମୂଲ୍ୟବୋଧ ଭିତ୍ତିକ ନାଟକ ହେଉଛି, ନାଟକର ମାନ ବୃଦ୍ଧି ହେଇଛି ଏବଂ ମଣିଷର ଜୀବନ ଆମର ଏଇ ଦିନ ମାଟି ପାଣି ପବନ ସହିତ ସମ୍ପୃକ୍ତ ରହିଛି ଏବଂ ସମାଜ ପାଇଁ ବଳିଷ୍ଠ ବାର୍ତ୍ତା ବି ରହୁଛି।
ବିଲକୁଲ।
ସୁନ୍ଦର ନାଟକ ହେଉଛି।
ପ୍ରଦୀପ ଅଛନ୍ତି ଆମ ସହିତ।
ଭୁବନେଶ୍ୱରରୁ।
ଗୁଡ୍ ମର୍ଣ୍ଣିଂ ଭାଇନା।
ହ୍ୟାଲୋ।
ହ୍ୟାଲୋ ଭାଇନା, ଟିଭି ଦେଖୁଛନ୍ତି? ଟିଭି ବନ୍ଦ, ଟିଭିର ସାଉଣ୍ଡ ମ୍ୟୁଟ୍ କରନ୍ତୁ।
ହ୍ୟାଲୋ।
ପ୍ରଦୀପ ଭାଇ।
ହ୍ୟାଲୋ,
ଆଜ୍ଞା।
ଆଜ୍ଞା।
ସମସ୍ତଙ୍କୁ ଶୁଭେଚ୍ଛା।
ଆପଣଙ୍କୁ ବି ଶୁଭେଚ୍ଛା, ଅନେକ ଶୁଭେଚ୍ଛା।
ଆଉ ସାରଙ୍କ ଲାଗି ଆଜି ମୁଁ ଭୁବନେଶ୍ୱରରେ ମଞ୍ଚରେ ଠିଆ ହେଇଛି, ସେଥିପାଇଁ ତାଙ୍କ ପାଖେ ମୁଁ କୃତଜ୍ଞ।
କ୍ୟା ବାତ ହୈ।
ଆଉ ଏତେ ବଢିଆ ଲୋକଙ୍କୁ ନେଇଛନ୍ତି, ମୁଁ ସେଥିପାଇଁ ଭାରି ଖୁସି। ସାର୍ ବହୁତ ଶାନ୍ତ ସରଳ।
ପ୍ରଦୀପ ଦାସ ଭାଇ, ପ୍ରଦୀପ ଦାସ ଭାଇ, ତାହେଲେ ସାରଙ୍କର ଟିକେ ଭିତିରି କଥା କିଛି ଖୁଲାସା ହଉ।
ଆଜ୍ଞା। ନାଇଁ, ମୁଁ ସାରଙ୍କ ନାଟକ ଦେଖିନଥିଲି, ସେ ଦିନତରେ କଲା ପରେ ମତେ ଭାରି ଖୁସି ଲାଗିଲା। ହଁ, ଆଉ ସାରଙ୍କର ତ ଗୁଣ ଆଉ ଗାଇଲେ ଆଉ ସରିବନି।
ଆଚ୍ଛା,
ସାର୍ ବହୁତ ଭଦ୍ର, ବହୁତ ଇଏ, ତେଣୁ ଆମ ସଂସ୍ଥାର ସିଏ ହଉଛନ୍ତି ମୂଳଦୁଆ।
କ୍ୟା ବାତ ହୈ।
ପଞ୍ଚଧ୍ୱନି ନାଟ୍ୟ ପରିଷଦ।
ପଞ୍ଚଧ୍ୱନି ନାଟ୍ୟ ପରିଷଦରେ ଏମିତି ଆପଣମାନେ ନାଟକ କରୁଥାନ୍ତୁ।
ଆଜ୍ଞା।
କରିଥାନ୍ତୁ।
ପ୍ରଦୀପ ବାବୁ, ଆପଣ ସୁସ୍ଥ ଥାନ୍ତୁ ଏବଂ ବହୁତ ହି ଭଲରେ ଥାନ୍ତୁ। Thank you very much phone କରିଥିଲେ। ପ୍ରଦୀପ ଭାଇଙ୍କ ସହିତ ମୁଁ ବି କିଛି ନାଟକରେ ସୁଯୋଗ ପାଇଛି କାମ କରିବାର, କିଛି ନାଟକ ତାଙ୍କ ସହିତ ଅଭିନୟ କରିଛି। ବହୁତ ହି ସୁନ୍ଦର କଳାକାର, ମୁଁ ଆୱାଜରୁ ଜାଣିପାରିଛି ଏବଂ ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ ସାର୍।
ଆଚ୍ଛା, ନାଟକ ବହୁତ ଲେଖିଲେ, ବହୁତ ମଞ୍ଚସ୍ଥ ହେଲା, ଗପ ବହି ସେ ଅନୁସାରେ ବାହାରିନି,
ନା, ଗପ ବହି ବାହାରିବ, କାରଣ ମୁଁ ନାଟକରେ ଏତେ ବ୍ୟସ୍ତ ରହିଯାଉଛି, କାହିଁକିନା ମୋର ଗୋଟିଏ ନାଟ୍ୟ ସଂସ୍ଥା ରହିଛି, ଆମେମାନେ ମିଶି ଗୋଟିଏ ନାଟ୍ୟ ସଂସ୍ଥା କହି ଗଢ଼ିଛୁ, ପଞ୍ଚଧ୍ୱନି ନାଟ୍ୟ ପରିଷଦ।
ଆଜ୍ଞା ଆଜ୍ଞା।
ସେ ବି ଗୋଟିଏ ଅଗ୍ରଣୀ ନାଟ୍ୟ ସଂସ୍ଥାର ବି ମାନ୍ୟତା ଲାଭ କଲାଣି।
ବହୁତ ନାଟକ କରିଛନ୍ତି ଆପଣ।
ଆଚ୍ଛା, ତାକୁ ମୋତେ ଅର୍ଗାନାଇଜ୍ କରିବାକୁ ପଡ଼ୁଛି ସବୁ କ୍ଷେତ୍ରରୁ।
ହୁଁ ହୁଁ
ତା ପାଇଁ ପୁଣି ନାଟକ ଲେଖ, ଆର୍ଟିଷ୍ଟ।
ନାଟକ ଲେଖ, ରିହର୍ସାଲ୍ ଷ୍ଟାର୍ଟ କର, ନିର୍ଦ୍ଦେଶକ ତାଙ୍କୁ ସ୍ଥିର କର, ତେଣୁ ତମ ନାଟକ ମହୋତ୍ସବ କର, ବିଭିନ୍ନ ପ୍ରକାର ରହୁଛି। ତେଣୁ ମୁଁ ଆଉ ଅଧିକ ସମୟ ଦେଇପାରୁନି ଗଳ୍ପ ପୁସ୍ତକ ଯେ ପ୍ରକାଶନ କରିବା ପାଇଁ।
କିନ୍ତୁ ମ୍ୟାଗାଜିନରେ ଆପଣଙ୍କର ରୀତିମତ
କିନ୍ତୁ ମାଗାଜିନ୍ ମୋର ବାହାରୁଛି, ଯେଉଁ ହେଉଛି ପକ୍ଷୀଘର ପ୍ରକାଶନୀ ବାହାରିଛି, ଆଉ ଗୋପବନ୍ଧୁଙ୍କ ସତ୍ୟବାଦୀରେ
ସତ୍ୟବାଦୀରେ ବି ମଧ୍ୟ ବାହାରିଛି
ସତ୍ୟବାଦୀ।
ନିୟମିତ ବାହାରୁଛି, ଆଉ ଅଛି ଓଡ଼ିଆ ଲେଖକ
ସାର୍। ଏଗୁଡ଼ିକ କେତେବେଳେ କଲେକ୍ସନ ହେଇ ବହି ହେବାର
ହଁ,
ବହି ଯୋଜନା ଅଛି।
ଯୋଜନା ରହିଛି ସାର୍?
ତାପରେ ମୁଁ ବହି କରିବି ପ୍ରାୟ।
ବାହାଘର କେତେ ବର୍ଷ ହେଇଗଲା?
ମୋର ବାହାଘର ତ ମୁଁ 50 ଇୟର୍ସ ସେଲିବ୍ରେସନ୍ କରିବି ବୋଲି
କରିସାରିଛନ୍ତି?
50 ଇୟର୍ସ ମାନେ ଆପଣ
ସ୍ଥିର କରିଛି ଏଇ ବର୍ଷ।
ଏଇ ବର୍ଷ ହବ?
କେତେ ବର୍ଷରେ ବାହା ହେଇଥିଲେ?
ମୁଁ 71ରେ ବାହା ହେଇଥିଲି, ଆଉ ଜଷ୍ଟ ମୋତେ ସେତେବେଳେ 22 ଜଷ୍ଟ କମ୍ପ୍ଲିଟ୍ ହେଇଥିଲା।
ନା, ଆପଣଙ୍କୁ କେତେ ବର୍ଷ ହେଇଥିଲା?
ଆଚ୍ଛା,
ପୁରା ପରଫେକ୍ଟ ଟାଇମରେ ବାହା ହେଇଛନ୍ତି।
ହଁ, ତ ସରକାରଙ୍କର ଯେଉଁ ନିୟମ
ମାନେ
ମାନେ ଯୋଉ
ଆଜିକାଲି 21ଟା କ୍ରସ୍ କରିଯାଇଥିଲି, ଆଉ ମ୍ୟାଡ଼ାମ୍ ବି ସରକାରଙ୍କ ନିୟମରେ ବି କ୍ରସ୍ କରି ଜଷ୍ଟ 18 ବର୍ଷ
ଜଷ୍ଟ 18,
ଆଚ୍ଛା
3 ମାସ ହେଇଥିଲା। ତେଣୁ କମ୍ ବୟସରେ ବାହା ହେବାର ଗୋଟେ ଆଡ଼ଭାଣ୍ଟେଜ୍ ହେଲା କ'ଣ
ମାନେ ଯୋଉ କିଣା କନ୍ୟା ଜାଗାରେ ନୂଆ କନ୍ୟା ପୁରା ବାହା ହେଇଛନ୍ତି।
ସାର୍, ଆଡଭାଣ୍ଟେଜଟା କ'ଣ?
ନା, କିଣା କନିଆ ନୁହେଁ, ମୁଁ ସେ ସମୟରେ କିଛି ବି ପାଇଥିଲି କ'ଣ, ସେ ସମୟରେ ଯେଉଁ ଥାଏ ଯେଉଁ
ନୂଆ କନ୍ୟା। ଆଚ୍ଛା, ଆରେଞ୍ଜ ମ୍ୟାରେଜ ଥିଲା ନା ଲଭ୍ ମ୍ୟାରେଜ?
ନା ଆରେଞ୍ଜ, ଏପରିକି ମୁଁ ତାଙ୍କୁ ଦେଖିନଥିଲି ବି।
ପୁରା ଆରେଞ୍ଜ।
ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିଥିଲି, ମୁଁ ଭାରି ବିଶ୍ୱାସୀ, ମୁଁ ଭଲ ହେଇଥିବ।
ଆଚ୍ଛା ସାର୍,
ଆଚ୍ଛା, ବାପା ମା ଭାଇ ସବୁ ଦେଖି ସାରିଥିଲେ?
ହଁ, ଭାଇମାନେ ସେମାନେ ସବୁ ଯାଇକି।
ପଞ୍ଚାନନ ସାର୍, ଯୋଉ କହିଲେ କମ ବୟସରେ ବାହା ହେବାର ଆଡଭାଣ୍ଟେଜ, ଆଜିର ପିଲାମାନେ ତ ଲେଟ୍ ନହେଲେ ବାହା ହଉନାହାନ୍ତି।
ଅଫକୋର୍ସ।
ତ ସେଇ ଯୋଗୁଁ ତ ମୁଁ କହିବାକୁ ଚାହୁଁଛି ଯେ ସମାଜର ଯାହା ନିୟମ ଥିଲା, ଯେଉଁ ବୁଢ଼ା ହେଇକି ବାହା ହେଉଛନ୍ତି, ତାର ବି କହିବାକୁ ମୁଁ ଚାହୁଁନାହିଁ, ଅଗୁଡ଼ାଏ ଅପରାଧ ବିଶୃଙ୍ଖଳା ବି ଘଟୁଛି।
ଆଜ୍ଞା ହଁ ସାର୍, ଗୋଡ଼ରେ ସାର୍, ବେକାରୀ ସମସ୍ୟା ଏତେ ବଢିଗଲାଣି ଯେ ଚାକିରି କରୁ କରୁ ପା ଡେରି ହେଇଯାଉଛି, ଝିଅ କିଏ ଦବ?
ତା ଅର୍ଥ ଅନ୍ୟ କ'ଣ କିଛି କର୍ମ ନାହିଁ? କୃଷି କାର୍ଯ୍ୟରେ ନିୟୋଜିତ ହେଇପାରୁନାହୁଁ, ବ୍ୟବସାୟ ଛୋଟ ବ୍ୟବସାୟ କରିପାରୁନା, ଆତ୍ମନିର୍ଭରଶୀଳ ହେଇପାରୁନାହାନ୍ତି।
ସାର୍, କୃଷକଟିଏ ହେଲେ କେହି ଝିଅ ଦେବେନି ସାର୍।
ସେଇ ହେଲା ଘଟଣା। ଅତଏବ ଝିଅ ବାଲା ବୁଝିବା ଦରକାର, ପୁଅ ବାଲା ବି ବୁଝିବା ଦରକାର।
ହଁ,
ଆଜ୍ଞା
ଦାଦନ ବରଂ ହ, ପୁଅ ରାଜସ୍ଥାନରେ ଅଛି, ଦାଦନ ବରଂ ହଉ, ପୁଅ ଯାଇକି ସେଠି ନୁହେଁ କି ସୁରଟରେ ଅଛି।
ସୁରତରେ ଅଛି।
ହଁ
ସେ ଯାହା ତାର ଦୁର୍ଦ୍ଦଶା ହଉ, ତା ମିଛ ସତ କହି ଯାନଯୌତୁକ ପାଇ ଆମେ ବାହାଘରଟେ କରିଦେଉଛନ୍ତି।
ଆଉ ଜଲ୍ଦି ବାହାରିଲେ ଏଇ ସୁବିଧା ଆପଣଙ୍କର, ଆପଣଙ୍କ ପୁଅ ବା ଝିଅର ବୟସ ଜଣା ପଡ଼ିବନି।
ନା, ଗୋଟିଏ ଆଡ଼ଭାଣ୍ଟେଜ ହେଇଛି କ'ଣ, ତେଣୁ ୟଙ୍ଗ ଏଜ୍ରେ ବାହା ହେଇବା ଦ୍ୱାରା ତେଣୁ ମୁଁ ଗୋଟେ ବି ନିଜର ଦାୟିତ୍ୱ ଜ୍ଞାନ ବଢ଼ିଲା,
ହଁ, ୟଙ୍ଗ ଏଜ୍ରେ ଆପଣ ଜଲ୍ଦି ହେଇଯିବେ।
ଆଜ୍ଞା
ଆଉ ତାପରେ ମୋର ପିଲାମାନେ ବି ଶୀଘ୍ର ବଡ଼ ହେଇଗଲେ।
ସାର୍, କେତେ ପୁଅ ଝିଅ
ମୋର ହେଉଛନ୍ତି 3 ଝିଅ ଗୋଟିଏ ପୁଅ।
କୋଉଠି ଅଛନ୍ତି ସେମାନେ ସବୁ? ସେମାନେ ଆଜ୍ଞା
ମୋ ପୁଅ ଅଛି ୟୁଏସ୍ରେ, ସିଏ ୟୁଏସ୍ରେ ଅଛି, ବୋହୂ ଅଛି, ନାତିଟି ବି ବଡ଼ ହେଇଗଲାଣି, ସ୍କୁଲ ଗୋଇଂ ହେଇଗଲାଣି, ସେଠି ପଢ଼ୁଛି। ଆଉ ଏବେ ନିକଟରେ ଆଉ ଗୋଟିଏ ନାତି ହେଇଛି, ବହୁ ବ୍ୟବଧାନ ପରେ ନାତିଟେ ହେଇଛି, ତାକୁ ଏବେ 6 ମାସ ହେଲାଣି।
ହୁଁ ହୁଁ
ଆମେ ବି ଯାଇଥିଲୁ 2018 ମସିହାରେ, ଆମେ ସସ୍ତ୍ରୀକ ମୁଁ ଯାଇଥିଲି ସେଠି ପ୍ରାୟ 3 ମାସ ଆଉ ବୁଲିକି ନ୍ୟୁୟର୍କ, ୱାସିଂଟନ୍ ଏସବୁ ପୁରା ୟୁଏସ୍ଏଟାକୁ ବୁଲିକି।
ସାର୍, ସେ ୟୁଏସ୍ ତ ବୁଲୁଥିଲେ, ଝିଅମାନେ ମଧ୍ୟ?
ଆଉ ଝିଅମାନେ ମୋର 3 ଝିଅ, ବଡ଼ ଝିଅ ରହୁଛି ଝାରସୁଗୁଡ଼ାରେ, ଜ୍ୱାଇଁ ସେଠି ଇଞ୍ଜିନିୟର ଅଛନ୍ତି ଏ ଯେଉଁ ଆମର ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ। ମଝିଆ ଝିଅ ଅଛି ଚେନ୍ନାଇରେ, ସେ ମଝିଆ ଝିଅ ବି ଗୀତ ଫୀତ ଗାଏ, ରେଡ଼ିଓରେ ବି ଗାଇଛି, କବିତା ଫବିତା ଲେଖେ, ବନଜିନୀ ମହାପାତ୍ର ତାର ସ୍ୱାମୀର ଟାଇଟଲ୍ ଅନୁସାରେ, ସେ ଜ୍ୱାଇଁ ବି ମେରାଇନ୍ ଇଞ୍ଜିନିୟର। ଆଉ ସାନ ଝିଅ ହେଉଛି ମୋର କ'ଣ ଯେ ରହୁଛି ବାଙ୍ଗାଲୋରରେ, ଆମେ ଏବେ ଯାଇଥିଲୁ, ତାର ଘର ପ୍ରତିଷ୍ଠାକୁ ଆମେ ଯାଇଥିଲୁ। ଆଉ ବିଜୟିନୀ କର, ଆଉ ସିଏ ଜ୍ୱାଇଁ ଅଛନ୍ତି ଏଥିରେ ଡେଲ୍ରେ ଅଛନ୍ତି, ବହୁତ ହାଇ ପୋଷ୍ଟରେ ଅଛନ୍ତି।
ତ ସବୁ ଝିଅମାନଙ୍କ ଭିତରେ ଆପଣଙ୍କର କିଛି ଲେଖାର କିଛି ଆସିନି, ଅଭିନୟ କରିବା, ଲେଖିବା,
ନା, ଝିଅମାନେ କେହି ଅଭିନୟ କରିନାହାନ୍ତି, ଏ ମଝିଆ ଠାରେ କଳାଟା ରହିଛି, କହି ଯେଉଁ ନାଟକ, ଗଳ୍ପ, ଗୀତ, ସାହିତ୍ୟ, କବିତା। କିନ୍ତୁ ନାତିମାନଙ୍କ ଦେହରେ ମୁଁ ଦେଖିଲିଣି ଯେ ମୋ ଦେହରେ ଯେଉଁ କଳାଟା ଅଛି ସେ କଳାଟା ବୋଧେ ଆସିବ।
ଓକେ
କାହିଁକିନା ସେ ଗୋଟିଏ ନାତି ଆମର ସେ ଦିବସ ବୋଲି ହ୍ୟୁମର କ୍ରିଏଟ୍ କରୁଛି, ସବୁ ଇମିଟେଟ୍ କରି ହ୍ୟୁମର। ଆଉ ଗୋଟିଏ ତ ଆମର ସେ ଯେଉଁ ହରିହର ଯେଉଁ ନୁହେଁ କି ଟ୍ୟାଲେଣ୍ଟ ଇଏରେ ଟେଷ୍ଟ ପାଇଛି ଆମର, ହଁ, ସେ କରିଛି କ'ଣ ଗୋଟେ ଡ୍ୟାନ୍ସ ସେଣ୍ଟର ଖୋଲିଛନ୍ତି ଭୁବନେଶ୍ୱରରେ, ଅନଲାଇନରେ ସେ ଡ୍ୟାନ୍ସ ଶିଖୁଛି, ଆଉ ୟୁଟ୍ୟୁବରେ ବି ଛାଡ଼ିଲାଣି।
ଡ୍ୟାନ୍ସିଂ,
ଆଉ ଯେଉଁ ଗୋପାଳ ଭାଣ୍ଡ ନାଟକ ନିଜେ ଲେଖିକି ଅଭିନୟ କରୁଛି, ସୋଲୋ ପ୍ଲେ, ଏକକ ଅଭିନୟ, ସେ ତ ବର୍ତ୍ତମାନ ଚମତ୍କାର କରୁଛି।
ଓକେ,
ଆଉ ମୁଁ ଭାବୁଛି ଏ ପିଲାମାନେ କିଛିଟା କରିବେ
କ୍ୟା ବାତ ହୈ,
କିଛି ଯୋଉ ଯୁବପିଢ଼ି କଥା କହୁଥିଲେ ଏମାନେ
ବୋଲି ଆଗକୁ ଆସିବେ। ଏମାନଙ୍କୁ ଆଣିକି ନାଟକ ମୁଁ ଦେଖାଉଛି। ଅତଏବ ଯୁବପିଢ଼ିକି ଯଦି ଅନୁପ୍ରାଣିତ କରିବାକୁ ପଡ଼ିବ, କେବଳ ବୁଢ଼ାବୁଢ଼ୀ ନାଟକ ଦେଖିବାକୁ ଗଲା ହେଉନି, ରିଟାୟାର୍ଡ ଲୋକ ତମ ପୁଅ ବୋହୂଙ୍କୁ ସାଙ୍ଗରେ ନିଅ, ନାତି ନାତୁଣୀ ସାଙ୍ଗରେ ନିଅ। ମୋର ନାତିମାନେ ତ ଆସିକି ଦେଖୁଛନ୍ତି, ବଡ଼ ବି ହେଇଗଲେଣି, କହୁଛନ୍ତି ଏ ନାଟକ ଆମେ ଦେଖିନଥିଲୁ, ଇଏ କ'ଣ ନାଟକ ଆମେ ଦେଖିନଥିଲୁ, ଖାଲି ଇଂଲିଶ ବହିରେ ଡାଇଲଗରେ କ'ଣ ଛୋଟିଆ ଛୋଟିଆଟା ଆମେ ପଢ଼ୁଛୁ, ଏବେ ତ ସବୁ ଇଂଲିଶ ମିଡ଼ିୟମ୍ ହେଇଗଲା। ସେ ନାଟକ ଦେଖି ଖୁସି ହେଉଛନ୍ତି, ଏତେ ସିରିଏଲ୍ ଦେଖି ଦେଖି ତାଙ୍କ ପାଇଁ ଏଇଟା ହେଉଛି ଗୋଟେ ନ୍ୟୁ ଥିଙ୍ଗ।
ବିଲକୁଲ ସାର୍। ଅଟକେଇବି ପଞ୍ଚାନନ ସାର୍ଙ୍କୁ, ଆଉ ଜଣେ ପଞ୍ଚାନନ ସାର୍ ଫୋନ କରିଛନ୍ତି କଲିକଟରୁ।
ଖଲିକୋଟରୁ।
Good morning sir.
Good morning ଭାଇ,
ଆଜ୍ଞା
ଆଜ୍ଞା ଆଜ୍ଞା,
ଜାଣିପାରିଲ ତ ପଞ୍ଚାନନ ସାର୍?
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର। ଗୁଡ୍ ଇଭିନିଂ ମ୍ୟାମ୍, ନମସ୍କାର।
ଆଜ୍ଞା,
ଗୋଟିଏ ନମସ୍କାର କପି ପେଷ୍ଟ କରିଦେଲୁ ପଞ୍ଚାନନ ଭାଇ।
ହଁ।
ପଞ୍ଚାନନ ବାବୁ ନମସ୍କାର।
ନମସ୍କାର କରୁଛି, ନମସ୍କାର କରୁଛି, ଅନେକ ଶୁଭେଚ୍ଛା ଜଣାଉଛି ପଞ୍ଚାନନ ଦାସ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ସେ ଆର୍ଟ କରିବା ସଙ୍ଗେ ସଙ୍ଗେ ନାଟକ ମଧ୍ୟ ଲେଖେ।
ହୁଁ
ମୋ ନାଟକ ମଧ୍ୟ ବହୁତ ହିଟ୍ ହେଇଛି ଗୋଟେ, ଆପଣ ପାଗଳା ସୂର୍ଯ୍ୟ ବୋଲି।
ହୁଁ ହୁଁ
ମୋର ଆଜି ପ୍ରଶ୍ନ ଥିଲା ଯେ ସେ ନାଟକ ଲେଖିଲା ବେଳେ ମୁଁ ଅଧିକାଂଶ ସମୟରେ ରାତିରେ ଆଉ ଶୋଇପାରେନି, ଯେତେବେଳେ କି ହଉ ସଂଳାପ ମନେ ପଡେ ମୁଁ ଉଠିକି ନାଟକ ଲେଖେ।
ଆଜ୍ଞା ଆଜ୍ଞା
ତେଣୁ ଆପଣ ସେଇଭଳିଆ ଗୋଟେ ମୁହୂର୍ତ୍ତ କଥା କୁହନ୍ତୁ ଯାହାକି ଯୁବପିଢି ମାନଙ୍କୁ ଆକୃଷ୍ଟ କରିବା, ସେମାନେ ଲେଖି ବସିବେ।
ହଁ।
ସେମାନେ ଆଉ ଠିକ ମାନେ ରିଏଲ କଥାରେ ଲେଖୁନାହାନ୍ତି କି ଲେଖିବା ପାଇଁ ଚେଷ୍ଟା କରୁନାହାନ୍ତି, ମଡର୍ନ ଆଡକୁ ମାରି ଯାଉଛନ୍ତି। କିନ୍ତୁ ଆପଣଙ୍କ ଲେଖା ଯେତେ ସୁନ୍ଦର ଲାଗୁଛି, ରିଏଲ ଲାଗୁଛି, ମାନେ ଆକ୍ଚୁଆଲି ଘଟି ଯାଇଥିବା ଘଟଣା ଗୁଡା ଲାଗୁଛି। କିନ୍ତୁ ସେମାନଙ୍କୁ ଏମିତି ଗୋଟେ କୁହନ୍ତୁ ଯେ ଯୋଉଟା କି ଆପଣଙ୍କୁ ହିଟ୍ କରିଥିଲା, ରାତିରେ ମଧ୍ୟ ଶୋଇପାରିନଥିଲେ, ଏଇଭଳିଆ ଇଣ୍ଟରେଷ୍ଟ ଆସିବ ମନ ଭିତରୁ ଲେଖିବା ପାଇଁ। ଆଉ ନାଟକ ବିଶେଷ କରି ମୁଁ ତ କବିତା ବି ଲେଖେ ଆଉ ଅନ୍ୟାନ୍ୟ ଲେଖା ମଧ୍ୟ ଲେଖେ, କିନ୍ତୁ ନାଟକ ମତେ ବେଶୀ କଷ୍ଟ ହୁଏ। ତେଣୁ ଆପଣମାନେ ମଧ୍ୟ ସେଇ
ତ ଆପଣଙ୍କ
ବିଲକୁଲ, thank you, thank you sir ଆପଣଙ୍କ ପ୍ରଶ୍ନ ପାଇଁ, ଏବଂ ଆପଣ ବି କିଛି ଦିନ ତଳେ ଆମ ସହିତ ସମୟ ବିତେଇଥିଲେ ପଞ୍ଚାନନ ଭାଇ।
କଥା ଫିଲ୍ କରୁଥିବେ ବୋଲି ମୋର Asha.
ତେବେ
କୋଉ ଇନସିଡେଣ୍ଟ ଏମିତି ଶୁଆଇ ଦେଇନି ଆପଣଙ୍କୁ, ମାନେ କାହାଣୀ ସେଇଠି ଅଟକି ଯାଇଛି?
ରାତି ସାରା ଶୁଆଇ ଦେଇନି, କୋଉ ନାଟକ ଆପଣଙ୍କୁ ଶୁଆଇ ଦେଇନି?
ହଁ,
ନାଇଁ, ନାଟକ ମୋର ଗୋଟେ ଅଛି ଯେଉଁ ସମସ୍ତେ କହନ୍ତି ଯେ ପାହାନ୍ତାରେ ମାଇଣ୍ଡଟା ଭାରି ଫ୍ରି ରହିବ, ମୁଁ ତାର ସମର୍ଥନରେ ନୁହେଁ।
ହୁଁ ହୁଁ ଆଚ୍ଛା,
କାହିଁକିନା ମୁଁ ପାହାନ୍ତାରେ ଉଠି ପାଠ ପଢ଼େନି, କାହିଁକିନା ମୁଁ ଶୋଇବି ଉଠିବି, କାହିଁକିନା ମାଇଣ୍ଡ ଫ୍ରେଶ୍ ରହିବ ପଢ଼ିବି।
ନା,
କିନ୍ତୁ ପାଠ ପଢ଼ି ପଢ଼ି ରାତି ପିଆଇଦେବି।
ଓକେ,
ଏପରିକି ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ସେ ସମୟରେ ଥିଲା, ଦୁଇଟା ସିଟିଂ ହେଉଥିଲା। 1967 ମସିହାରେ ମୁଁ ମ୍ୟାଟ୍ରିକ୍ ପାସ୍ କରିଛି, ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି ଏବଂ ଯେଉଁ 3 ଜଣ ମୋ ବ୍ୟାଚରେ ମୁଁ ସେ 3 ଜଣଙ୍କ ଭିତରେ ବି ଟପର ହେଇଛି।
ବାବା।
ଆରେ ବା,
କିନ୍ତୁ ଯେଉଁ 7 ଦିନ ଯାକ ପରୀକ୍ଷା ଚାଲିଥିଲା କି 5 ଦିନ, ମୁଁ 5 ଦିନ ଯାକ ଫୁଲ୍ ରାତି ଅନିଦ୍ରା ହେଉଥିଲି। ଅତଏବ ମୁଁ ରାତି ପିଆଇ ଦେବି ନାଟକ ଲେଖି, କିନ୍ତୁ ପାହାନ୍ତାରେ ଉଠିକି ଲେଖିପାରିବି ନାହିଁ। ବହୁ ନାଟକ ରହିଛି ଯେତେବେଳେ ମୁଁ ଶୋଇଥିବି ସେ ଚରିତ୍ର ମୋ ମୁଣ୍ଡ ଭିତରେ ଘୁରୁଥିବ, ଗୋଟିଏ ଡାଇଲଗ୍ ଏମିତି ଆସିବ, ସେ ଡାଇଲଗ୍ଟା ଅମୂଲ୍ୟ ସମ୍ପଦ।
ହଁ,
ଯଦି ସେଇ ମୁମେଣ୍ଟକୁ ଆପଣ ଚାଲିଦେବେ, ମୁହୂର୍ତ୍ତକୁ ଛାଡ଼ିଦେବେ, ଆଉ ସେ ଡାଇଲଗ୍ ହେବନି।
ନ ଲେଖିବେ ତାହେଲେ ଆଉ ମନେ ପଡ଼ିବ।
ମୁଁ ଦୌଡ଼ି ଯାଇକି ମୁଁ ଯେଉଁ ଲେଖା ଲେଖି ଟେବୁଲ୍ ଉପରେ ଥିବ ବିଛଣାରେ ଉଠି ଯାଇକି ତାକୁ ଚଟକି ଲେଖିଦେଇକି ଆସିବି, ଦେଖି ସେଇ ଡାଇଲଗ୍ଟା ଲେଖିଦେଇଥିଲେ ସେ ଶବ୍ଦଟା ମୋ ହାତରେ ରହିବ। ଏବଂ ନାଟକ ଲେଖିଲା ବେଳେ ନାଟ୍ୟକାର କାନ୍ଦେ, ସେଇଭଳି ଯଦି ଆସିବ କାନ୍ଦିଛି କାନ୍ଦି।
ଆପଣ କାନ୍ଦିଛନ୍ତି? କୋଉ କାହାଣୀରେ କାନ୍ଦିଛନ୍ତି?
ଏପରିକି ବହୁତ କାହାଣୀ ତ ରହିଛି, ଯେତେବେଳେ ଗୋଟେ ଇମୋସନ ସ୍ତରକୁ ଆସିଯିବ ଆପଣଙ୍କ ଆଖିରୁ ଲୁହ ବହିବ। ଏପରିକି ମୁଁ ଯେତେବେଳେ ଗୋପବନ୍ଧୁଙ୍କ ନାଟକ ବି ଲେଖିଛି, ମୁଁ ଅନ୍ୟ କିଛି କଥା କହୁନି, ଗୋପବନ୍ଧୁଙ୍କର ଯେଉଁ ମିଶୁ ମୋର ଦେହ ଏ ଦେଶ ମାଟିରେ, ଗୋପବନ୍ଧୁ ଆସୁଛନ୍ତି ଫେରିକି, ବାଟରେ ଶୁଣୁଛନ୍ତି ତାଙ୍କ ପୁଅ ମରିଯାଇଛି ମଶାଣିରେ, ସେଇଠି ସେ ଆସୁଛି।
ଚାଲିଗଲେ।
ମୁଁ ସେ ନାଟକରେ ଗୋଟେ ରହିଛି, ତାର ଇଏ କାନ୍ଦୁଛି କି ତାଙ୍କ ସ୍ତ୍ରୀ କାନ୍ଦୁଛି, ଯେତେବେଳେ କାନ୍ଦୁଛି ମୁଁ ବି କାନ୍ଦୁଛି ଯେ ଗୋପବନ୍ଧୁଙ୍କୁ ଇଏ କରିକି ଆଫସା ମାରିକି ତାଙ୍କ ସେବାଟାକୁ, ବାପ ତ ତୋର ହଜାର ହଜାର ଲକ୍ଷ ତାର ପୁଅ, ତୋ ମତେ କାହିଁ ସେ ଅନେଇବାରେ ନୁହେଁ କି, ଏମିତି ସେ କାନ୍ଦୁଛି, ମୋର ଏମିତି ଫିଲିଂ ଆସୁଛି, ମୁଁ ବାରମ୍ବାର କ'ଣ କାନ୍ଦୁଛି। ମୋର ସହଧର୍ମିଣୀ କହିଲେ ତମେ କାନ୍ଦୁଛ କାହିଁକି?
ନାଟୁଆ ସବୁବେଳେ ନାଟକ ଭିତରେ ବୁଡ଼ି ରୁହନ୍ତି ସେ।
ତେଣୁ ସିଏ ଯଦି ନ କାନ୍ଦିବ ଦର୍ଶକ କାନ୍ଦିବେ ନା।
ଆଜ୍ଞା
ଆଚ୍ଛା, ଆପଣଙ୍କ ସହିତ ମ୍ୟାଡମ ବି ମିଶିଗଲେ, ତ ତାଙ୍କର ଆଗ୍ରହ ଥିଲା ନା ଆପଣ ଆଗ୍ରହ ତାଙ୍କୁ ଦେଖେଇ ଦେଖେଇ କରେ
ନା ନା, ମ୍ୟାଡ଼ାମ ଯିଏ ଯେଭଳି ସମସ୍ତେ କହିଲେଣି, ବଳରାମ ତ୍ରିପାଠୀ ଆଉ କହିଲେ ସତେ ଯେମିତି ସେ ଅଭିନୟ କରନ୍ତି। ଆମର ଜଣେ ଆଡ଼ଭାଇଜର ଅଛନ୍ତି ଯେ ଦୁର୍ଗାଚରଣ ସାହୁ, ରିଟାୟାର୍ଡ IAS, ସେ ଜଣେ ନାଟ୍ୟପ୍ରେମୀ।
ଆଜ୍ଞା,
ମୁଁ ତାଙ୍କୁ ଏବେ ଆମର ମୁଖ୍ୟ ଉପଦେଷ୍ଟା ରଖିଛି। ସେ ମିସେସ୍କୁ ଯେତେବେଳେ ଦେଖିଲେ କହିଲେ ଆଉ ମାନେ ବିଜୟଲକ୍ଷ୍ମୀ ଦାସ କହିଲେ ବୋଧେ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି ନା କ'ଣ? ମୁଁ କହିଲି ନା ନା, ସେମିତି ଆପଣ ସେମିତି ଆମ ନା।
ସେ ଆପଣଙ୍କୁ ନଚାନ୍ତି।
କିନ୍ତୁ ସେ ମୋତେ ବହୁତ ସମୟରେ କ'ଣ ସପୋର୍ଟ ଦେଇ ଆସେ, କୋଅର୍ଡ଼ିନେଟ୍ କରିଛନ୍ତି।
କୋର୍ଡିନେଟ କରିବା?
ଆଜ୍ଞା
ସେ ତାଙ୍କର କ'ଣ ଗୋଟିଏ ଆଡ଼ଭାଇସ୍ ଦେଉଛନ୍ତି, ତମେ ବହି ଲେଖ। ସିଏ ଯାଇକି ଯେଉଁ ରଙ୍ଗମଞ୍ଚ ଏ ରିହର୍ସାଲ୍ ଏଥିରେ କରିକି ଏ ଯେଉଁ ପଇସା ପତ୍ର ଖର୍ଚ୍ଚ ଚାଲିଛି, ତମେ ବହି ଲେଖୁନା, ସେ ତାଙ୍କର ନେବେ କରିବେ, ଏଇଟାକୁ ନେଇକି କରିବେ।
ହଁ
ଆଉ ମୁଁ କହିଲି ନା, ଏଥିରେ ମୋତେ ଆନନ୍ଦ ମିଳୁଛି, ମୁଁ ବହି ଲେଖିଲେ ବି ମୁଁ ଉପନ୍ୟାସ ଲେଖିବି, ଗଳ୍ପ ଲେଖିବି, କିନ୍ତୁ ଯେଉଁ ସ୍ମାର୍ଟନେସ୍ଟା ମୋର ମୁଁ ରଖିପାରୁଛି, ଯେ ସବୁବେଳେ ମୁଁ ଫୁର୍ତ୍ତି ରହିପାରୁଛି, ଯଦି 50 ଲୋକଙ୍କ ସହିତ ନ ପିଛି।
ସାର୍, ନାଟକରେ ଭିର ଆବଶ୍ୟକତା ଥାଏ।
ଆଜ୍ଞା
ନାଟକ ଗୁଡ଼ିକ ପ୍ରାୟ ଭି ସିମ୍ବଲରେ ଲେଖାଯାଏ।
ଆଜ୍ଞା ଆଜ୍ଞା,
ଆଜିର ଯୁବପିଢ଼ି ୟା ଉପରେ କର୍ମଶାଳାର ଆବଶ୍ୟକ ପଡ଼ୁଛି ଏବଂ ନୂଆ ନାଟ୍ୟକାର ସୃଷ୍ଟି ହେବାର ସମୟ ଆସିନି କି? ୟା ପାଇଁ କେତେବେଳେ ଆପଣଙ୍କ ପଞ୍ଚଧ୍ୱନି ନାଟ୍ୟ ଅନୁଷ୍ଠାନ କେବେ ଚିନ୍ତା କରିଛି କି?
ଆସିଛି, ନିଶ୍ଚୟ କରିଛି। ଆମର ପଞ୍ଚଧ୍ୱନି ଯେଉଁ ରହିଛି, ଆମର 5ଟା ଅବଜେକ୍ଟିଭ ରହିଛି, ଆଭିମୁଖ୍ୟ ରହିଛି, ସେଥିରେ ଗୋଟିଏ ରଖାଯାଇଛି ଆମର ୱାର୍କସପ୍ ଆମେ କରିବୁ, କର୍ମଶାଳା କରିବୁ, ଯେ ସେଥିରେ ଆମେ ଆମର 6 ବର୍ଷ ପୁରୀ ସପ୍ତମ
ସାର୍, କେତେ ବର୍ଷର ଅନୁଷ୍ଠାନ ହେଲାଣି? କେତେ ଥର ନାଟ୍ୟ କର୍ମଶାଳା କରିଛନ୍ତି ଆପଣ?
ନା, ଆମେ ନାଟକର୍ମ ଯଦି ଟ୍ରେନିଂ କରିଛୁ, କିନ୍ତୁ ବିଧିବଦ୍ଧ ଭାବରେ ଆମେ କର୍ମଶାଳା କରିନାହୁଁ।
କାହିଁ କରିନାହାନ୍ତି ସାର୍?
କାରଣ କର୍ମଶାଳା ପାଇଁ ଆମର ଯାଇଛି ପ୍ରୋଜେକ୍ଟ ଯାଇଛି।
ଆଜ୍ଞା, ସବୁ ଆଜ୍ଞା,
ଆପଣ ଦୋଳଗୋବିନ୍ଦ ରଥଙ୍କ ନାଁ ଶୁଣିଥିବେ, NSDN Dolagobinda ରଥଙ୍କ ଏରେ 2ଟା ସ୍କ୍ରିପ୍ଟ ଯାଇଛି ମୋର। ମୁଁ ଗୋଟିଏ ଯେଉଁଟା କହିଲି, ଯେଉଁ ଗୋଟିଏ ରହିଛି କନ୍ୟା ସୁନା, ଫକୀରମୋହନଙ୍କର ବୀରେ ବିଶାଳ
ହଁ,
ଆଜ୍ଞା,
ଗଳ୍ପ ଉପରେ ଆଧାରିତ କନ୍ୟା ସୁନା ନାଟକ ମୁଁ ଲେଖିଛି। ଆଉ ଗୋଟେ ହେଉଛି ପାଲା ଗାୟକ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି, ମୁଁ ବି ପାଲା କରୁଥିଲି ଜଣେ
ଆପଣ ଯେ ଯୋଉଟା ଦାସକାଠିଆ ପାଲା କରୁଥିଲେ,
ଆପଣ ଦାସକାଠିଆ ପାଲା ସବୁ କରୁଥିଲେ?
ପାଲା, ହଁ ମୁଁ ପାଲା କରିଥିଲି।
ତ ଏଇଟା ମାନେ ଖୁସିରେ ଏମିତି କରୁଥିଲେ ନା କାହାଠୁ
ସେ ଖୁସିରେ ନୁହେଁ, ମୁଁ ଘରେ ଯେତେବେଳେ ମ୍ୟାଟ୍ରିକ୍ ପାଠ ପଢ଼ୁଥିଲି, ଆମର ଗୋଟାଏ ଘରେ ମୋର ବଡ଼ ଭାଇ ହେଉଛନ୍ତି ଜଣେ ବାହଣ, ବାହକ ଯାଉ କହନ୍ତି, ବାୟକ, ଏ
ହଁ
ଆଜ୍ଞା,
ଯେଉଁ ପାଲା କହନ୍ତି, ସେ ପରମାନନ୍ଦ ଶରଣ ଯେଉଁ ଜଗନ୍ନାଥ ବେହେରା ପରି ବହୁତ ପ୍ରମିନେଣ୍ଟ ଗାୟକଙ୍କ ସାଙ୍ଗରେ ବାୟକ କରିଛନ୍ତି ଏବଂ ସେ କଳାକାର ଭତ୍ତା ବି ପାଉଛନ୍ତି।
ଗାଆନ୍ତି, ପାଳି ଧରନ୍ତି। ହଁ,
ସିଏ ଜଣେ ଗାହାଣ ଆମ ଗାଁ ପାଖର, ସିଏ ମୁଁ ପାଠ ପଢ଼ୁଛି ମ୍ୟାଟ୍ରିକ୍, ସେଙ୍କର ଚିନ୍ତା ନାହିଁ, ସେତେବେଳେ ସବୁ ନଥାଏ, ମୋର ବି ସଚେତନତା ବି ନଥାଏ। ସେ ପାଲା ହେଉଛି, ମୁଁ ଆଡ଼େ ପାଠ ପଢ଼ୁଥିବି, ସେ ପାଲାଟାକୁ ଶୁଣୁଥିବି।
ଆଚ୍ଛା,
ମୋର ବି ଆଗ୍ରହ ହେଲା, ମୁଁ 2ଟା ବହି ଶିଖିଦେଲି, ତାଙ୍କୁ ଗୁରୁ କରିଦେଲି।
ଆହା,
ମାନେ ଆପଣ ମୋତେ, ତାଙ୍କ ନାଁ ସୁନାକର ଦାସ ବୋଲି, ମୁଁ କହିଲି ନନା ମୋତେ 2ଟା ବହି ଗୋଟେ କ'ଣ ଶିଖେଇ ଦିଅନ୍ତୁ।
ହଁ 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 ହଁ,
ସିଏ ମୋତେ ଶିବଧନୁ ଭଗ୍ନ, କାଳକେତୁ ଇନ୍ଦୁମତୀ ଶିଖେଇଦେଲେ। ମୁଁ ତ ପାଲା ସେଇ ମ୍ୟାଟ୍ରିକ୍ ପଢ଼ୁଛି, ଏକାଦଶ ସେତେବେଳେ ଥିଲା, ଏକାଦଶରେ ଆମର ଘରକୁ ଲାଗିକି ଆମର ଗୋଟେ ବଡ଼ ବଗିଚା ଅଛି, ସେଇ ବଗିଚାରେ ତ ସାମିଆନା ଟଙ୍ଗା ହେଇକି ମୋର ବଡ଼ ଭାଇ ହେଇଗଲେ ବାଣ ପାଳିଆ, ତାଙ୍କର ପ୍ରଫେସନାଲ ପାଳିଆ ନେଇଗଲେ।
ହୁଁ
ମୁଁ ତ ଗାଁଣ ଯେତେବେଳେ ହେଲେ କମ୍ ବୟସ ସେତେବେଳେ, ଆଉ ଯେତେବେଳେ ଇଏ କରିକି ଗାଉଛି, ଯେଉଁ ବର୍ଣ୍ଣନା କରୁଛି, ସମସ୍ତେ କହିଲେ ଇଏ ତ ସେ ବୋଧେ ସେ ପାଲା ଗାୟକ ହେବ, ସେ ଶରଣ ପୁଣି ହେବ, ଇଏ ପୁଣି ହେବ।
ଉଚ୍ଚ ସ୍ୱରରେ, ହଁ, ପାଲା ଗାୟକ ହବ ଆଉ।
ମୋର ତ ଅନ୍ୟ ଆଡ଼କୁ ଗତି କରୁଛି। ତେବେ ଏଇ ପାଲା ଦ୍ୱାରା ମୁଁ ସେତେବେଳେ ଆକୃଷ୍ଟ ହେଇଯାଇଥିଲି।
ଆଜ୍ଞା ସାର୍, ଚାକିରି ଜୀବନ ଭିତରେ ମଧ୍ୟ ଅନେକ ଗୁଡ଼ିଏ ନାଟକ କରିଛନ୍ତି।
ଆଉ ଚାକିରି ଜୀବନ ଭିତରେ ଅନେକ ଗୁଡ଼ିଏ, କାହିଁକିନା ମୁଁ ବ୍ରହ୍ମପୁର ରିଟାୟାର କଲି, ଚାକିରି ମୋର କଟକରେ।
ରିଟାୟାର୍ଡ କଲେ କୋଉଠି? ବ୍ରହ୍ମପୁରରୁ। ଆଜ୍ଞା।
କଟକ ହେଉଛି ଯେଉଁ ଡିଭିଜନାଲ ଅଫିସ୍।
ଆରମ୍ଭ ଚାକିରି ହେଲା କଟକରୁ, ତାପରେ କିଛି ସମୟ ପାଇଁ ଆପଣ ଓଡ଼ିଶା ବାହାରେ ମଧ୍ୟ ଥିଲେ।
ହଁ, ଓଡ଼ିଶା ଭିତରେ ଥିଲି, ଅହମ୍ମଦାବାଦ ଯାଇଥିଲି।
ଆଚ୍ଛା,
ଅହମ୍ମଦାବାଦ ଯାଇଥିଲି 2000ରେ, ଫେରିଲି 2003ରେ। ଏବଂ ଯେଉଁ ସମୟରେ ରହିଲି ସେଇ ସମୟରେ ହେଉଛି ଆପଣଙ୍କର ଭୂମିକମ୍ପ, ଆର୍ଥକ୍ୱେକ୍, 2001 ଜାନୁଆରୀ 26।
ସେସବୁ ବି ନାଟକରେ ସାମିଲ ହେଇଛି କେତେବେଳେ?
ସେ ନାଟକରେ ପ୍ରଭାବ ପଡ଼ିଛି।
ଆଚ୍ଛା।
ତାପରେ ଆସିଲା ଦଙ୍ଗା, ଯେଉଁ ଆପଣଙ୍କ ଗୋଧ୍ରା ଯେଉଁ ରାଇଟ୍, ସେ ରାଇଟ୍ଟାକୁ ମୋତେ ଫେସ୍ କରିବାକୁ ପଡ଼ିଲା କିପରି ନା, ଅହମ୍ମଦାବାଦର ଦୁଇଟା ଅଛି, ଗୋଟେ ଓଲ୍ଡ ସିଟି, ଗୋଟେ ନ୍ୟୁ ସିଟି। ଓଲ୍ଡ ସିଟିରେ ବେଶୀ ଦଙ୍ଗା, ନ୍ୟୁ ସିଟିରେ ମୁଁ ଯେଉଁଥିରେ ସିନିୟର ବ୍ରାଞ୍ଚ ମ୍ୟାନେଜର ଥିଲି, ଏଇ ଯେଉଁ ସାବରମତୀ ନଦୀ କୂଳରେ କି ବଢ଼ିଆ ମାନେ
ଆଚ୍ଛା ସାର୍, ସେଇ କଥା ଗୁଡ଼ିକ ମଧ୍ୟ ଆପଣଙ୍କ ନାଟକରେ ଆଗାମୀ ଦିନରେ ଆସୁ, ସେଇ କଥା ଗୁଡ଼ିକ ଲେଖା ହଉ।
ଆସିବ, ସେ ଅନୁଭୂତି ଆସିବ ନିଶ୍ଚୟ, ସେ ଏଥିରେ ଭଲ ଅନୁଭୂତି ମୁଁ ଆଜ୍ଞା।
ଆଜ୍ଞା, ସେ ଅନୁଭୂତି ଗୁଡ଼ିକ ଆସୁ। ସାର୍, ରାଗନ୍ତି ଆପଣ? ରାଗନ୍ତି?
ରାଗନ୍ତି
ମୁଁ ରାଗନ୍ତି ମାନେ କ'ଣ, ମୁଁ ଭାରି ଶାନ୍ତ, ଆଉ ଟିକେ ଅଛି କ୍ଷଣକପି।
ଆଚ୍ଛା,
ମୁଁ ଯେତେବେଳେ ରାଗଟା ହୁଏ, ସେ ରାଗଟା ବହୁତ ସମୟ ଧରି ଚାଲିଯିବ।
ମାନେ ସେଇଟା ଲେଖା ଉପରେ ବା
ମୁଁ କାହିଁ ଭାବେ ସେ ରାଗଟା ମୋତେ ଯିଏ ଯାହା ଭାବୁ, କିନ୍ତୁ ଲୋକମାନେ ଜାଣିଛନ୍ତି ମୁଁ ଭାରି, ସବୁ କହନ୍ତି ଭାରି ଶାନ୍ତ ସରଳ, ଏତେ ଶାନ୍ତ ସରଳ। ଅତଏବ ମୁଁ ଗୋଟେ ସିନିୟର ବ୍ରାଞ୍ଚ ମ୍ୟାନେଜର ଥିବି, କିନ୍ତୁ ଯିଏ ଯାହା ଭୁଲ କରିଥିବ ଯଦି ଏ ଚାକିରିଟା ତାର ନଯାଉ, କରିଛି ତ ଭୁଲ କରିବେ। କିନ୍ତୁ ମୁଁ ଯେତେବେଳେ ରାଗିଯାଏ କ'ଣ ହେବେ, ହଠାତ୍ ରାଗିଯାଏ, ରାଗିଗଲା ପରେ ଅନୁତାପ କରେ କାହିଁକି ରାଗିଲି, ଆଉ କିନ୍ତୁ ରାଗଟା ମୋର ଥମିଯାଏ।
ନାଇଁ, ଆପଣ ରାଗନ୍ତୁନି।
ଆଉ
ଆପଣଙ୍କ ଲେଖା ଉପରେ ଆପଣଙ୍କର ସବୁ ମନ କଥା, ମନ ବାଞ୍ଛା ପେପର ଉପରେ ବାହାରୁ, ଗପ ଆସୁ।
ଆଜ୍ଞା ହଁ,
ସମୟ ଆଜି ଦେଲେ, ଏତେ କଥା ଆମେ ଗପିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ sir.
Thank you very much sir, ରହିଲୁ, ନମସ୍କାର।
ନମସ୍କାର,
ସୁସ୍ଥ ଥାନ୍ତୁ ସାର୍,
ଇଏ ତ ଥିଲେ ବରିଷ୍ଠ ନାଟ୍ୟକାର ପଞ୍ଚାନନ ଦାସ ମହୋଦୟ, ଯାହାଙ୍କ ସହିତ ଆଜିର କଥାବାର୍ତ୍ତା ଜମିଲା ଏବଂ କଥାବାର୍ତ୍ତା ହେଲେ।
ନମସ୍କାର, ବହୁତ ଧନ୍ୟବାଦ।
ଏମିତି କିଛି ନାଟ୍ୟକାର ବା ନିର୍ଦ୍ଦେଶକ ବା ନାଟୁଆଙ୍କୁ ଆପଣ ଜାଣିଛନ୍ତି, ବୟସ ବି ହେଲାଣି, ତାଙ୍କୁ ଆମ କାଉଚରେ ବସାଇବା ଦରକାର। ତାଙ୍କ ବିଷୟରେ ଆମକୁ ଜଣାଇ ପାରିବେ ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ସୁସ୍ଥ ଥାନ୍ତୁ, ଦେଖୁଥାନ୍ତୁ ନ୍ୟୁଜ୍ 7ରେ breakfast Odisha. Have a good day.
Thank you very much, bye.